ନମସ୍କାର। ନ୍ୟୁଜ୍ ସେଭେନର ଭୋଟ ଆଖଡ଼ା ଟିମ୍ ଆସି ପହଞ୍ଚି ସାରିଛି ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲଟ ବ୍ଲକରେ। ନ୍ୟୁଜ୍ ସେଭେନ ଏକ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ ସୃଷ୍ଟି କରିଛି, ଗୋଟେ ବଡ଼ ପ୍ଲାଟଫର୍ମ ତିଆରି କରିଛି। ଏ ସୁଯୋଗ ଏଇଥିପାଇଁ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ, କାରଣ ଆପଣ ଅନେକ ସମୟରେ ଭାବନ୍ତି ଆପଣଙ୍କର ଯେଉଁ ପ୍ରଶ୍ନ ଥାଏ କିଭଳି ସିଧାସଳଖ ଆପଣଙ୍କର ନିକଟର ଜନପ୍ରତିନିଧିଙ୍କୁ ପଚାରିବେ, ଆପଣଙ୍କର ଏ ସମସ୍ୟା କାହିଁକି ସମାଧାନ ହେଇନି, ଆପଣ ଯେଉଁ ଭୋଟ ଦେଇଥିଲେ କିମ୍ବା ଯାହାକୁ ଜନପ୍ରତିନିଧି ବାଛିଥିଲେ ସେ ଆପଣଙ୍କର କାମ କାହିଁକି କରିନାହାନ୍ତି କିମ୍ବା କେବେ କରିବେ। ଏ ସୁଯୋଗ ନ୍ୟୁଜ୍ ସେଭେନ ଆପଣଙ୍କ ପାଇଁ ଆଣିଦେଇଛି ଏବଂ ଆମେ ଏ ଆଶା କରୁଛୁ, ଆମର ଏ ବିଶ୍ୱାସ ରହିଛି ଗାଇସିଲେଟ ବ୍ଲକର ଯେଉଁ ଭୋଟର ମାନେ ରହିଛନ୍ତି ସମସ୍ତେ ସେତିକି ସଚେତନ, ସେତିକି ପାରିବାର, ସେତିକି ଜାଣିବାର, ଯାହାଫଳରେ ସେମାନେ ସିଧାସଳଖ ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ସେମାନଙ୍କର ପ୍ରଶ୍ନ ପଚାରି ପାରିବେ। ଆମେ ଏ ସୁଯୋଗ ଆପଣମାନଙ୍କ ପାଇଁ ଏଇଥିପାଇଁ ଆଣିକି ଦେଇଛୁ, କାରଣ ବିଜେପୁର ଉପରେ ବର୍ତ୍ତମାନ ସାରା ଓଡ଼ିଶାର ନଜର ରହିଛି। କାରଣ ଏଇ ପାଖାପାଖି ବର୍ଷେ ଭିତରେ ବିଜେପୁର ତିନିଟି ନିର୍ବାଚନ ଦେଖି ସାରିଛି। ତିନିଟି ନିର୍ବାଚନରେ ଆପଣ ଭୋଟ ତୃତୀୟ ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି। ଗୋଟେ ଥର ଶ୍ରୀଯୁକ୍ତ ସୁବଳ ସାହୁଙ୍କର, ସ୍ୱର୍ଗତ ସୁବଳ ସାହୁଙ୍କର ଅକାଳ ବିୟୋଗରେ ଆପଣମାନେ ଥରେ ଭୋଟ ଦେଲେ, ଉପନିର୍ବାଚନ ହେଲା। ତାପରେ ସାଧାରଣ ନିର୍ବାଚନରେ ଆପଣମାନେ ଥରେ ଭୋଟ ଦେଲେ ଏବଂ ଚଳିତ ଥର ପୁଣି ଥରେ ଗୋଟେ ଉପନିର୍ବାଚନର ସାମ୍ନା କରିବାକୁ ଆପଣ ଯାଉଛନ୍ତି। ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସେମାନଙ୍କର ମୁଁ ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁନୀଲ ଅଗ୍ରୱାଲ, କଂଗ୍ରେସର ନେତା ରହିଛନ୍ତି। ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ସୋ ନାରାୟଣ ସାହୁ ରହିଛନ୍ତି ଆମ ସହିତ, ବିଜୁ ଜନତା ଦଳର ନେତା, ଆପଣଙ୍କୁ ସାହୁ ସ୍ୱାଗତ କରୁଛି। ଏବଂ ମୋ ସହିତ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସିଧାସଳଖ ପ୍ରଶ୍ନ ଆରମ୍ଭ କରିବା ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ଠାରୁ। ଅନେକ ଦିନ ଧରି ଏଇ ବିଜେପୁର ବ୍ଲକ, ବିଜେପୁର ନିର୍ବାଚନ ମଣ୍ଡଳୀ ଆପଣଙ୍କ ପାଖରେ ଥିଲା, ଆପଣଙ୍କର ନେତା ଅନେକ ଦିନ ଧରି ଏଠି ଥିଲେ। କ'ଣ ଆପଣ କରିଥିଲେ କାମ? ଆପଣ ଯିବା ପରେ ସରକାରରୁ, ଆପଣ ଏ ବିଧାୟକ ପଦ ଏଠୁ ଆପଣଙ୍କର ଯିବା ପରେ କ'ଣ କାମ ହୋଇନାହିଁ?
ସୁବଳ ସାହୁ ଯେତେବେଳେ ଆମର ଏ ଅଞ୍ଚଳରେ ବିଧାୟକ ଥିଲେ, ସେ ଯେଉଁ ଗତିରେ ଆମ ଏ ଅଞ୍ଚଳର, ଆମ ସରକାରରେ ନଥାଇ ମଧ୍ୟ, ମାନେ ବିରୋଧୀ ପାର୍ଟିରେ ଥାଇକରି ସେ ଅଞ୍ଚଳ ପାଇଁ ଯେତେ ବି ବିକାଶର ଧାରା ଆଣିଥିଲେ, ସେଗୁଡ଼ାକ ଆଜି ଗତ 2-3 ବର୍ଷ ତାଙ୍କ ଦେହାନ୍ତ ପରେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକିରି ଅଛି। ଯେପରି ପାନୀୟ ଜଳର ବ୍ୟବସ୍ଥା ବରପାଲିରେ କୁହନ୍ତୁ, ବରପାଲିରେ ଅଲରେଡ଼ି ସେଠି ଓଭର ହେଡ଼୍ ଟ୍ୟାଙ୍କ ବନିକିରି ସେଠି ରହିଯାଇଛି, କୋଟି କୋଟି ଟଙ୍କା ସେଟା ଖର୍ଚ୍ଚ ହେଇଛି, କିନ୍ତୁ କାହିଁକି ସେଟା ଚାଲୁ ହୋଇପାରୁନାହିଁ? କାହିଁକି ସେ ଲୋକମାନେ ପାଇପାରୁନାହାନ୍ତି? 2 ବର୍ଷ ହେଲା ଆମର ଏଇ ଗାଇସିଲେଟ ରୋଡ଼ଟା ଯେଉଁଟା ତିଆରି ହେବା ପାଇଁ ପୁରା ଅଲରେଡ଼ି ଟେଣ୍ଡର ହେଇସାରିଥିଲା, କିନ୍ତୁ ଆଜି ଆପଣ ଦେଖିଥିବେ, ମୋ ଭଳିଆ ଲୋକ, ମୁଁ ଏ ଗାଡ଼ିରେ ଯେ ପ୍ରକାର ଆସିଛି, ଯେଉଁ ରୋଡ଼ ଅଛି, ମାନେ ପଦମପୁର ମାତ୍ର 28 କିଲୋମିଟରକୁ ଆଜି ଘଣ୍ଟେ ପର୍ଯ୍ୟନ୍ତ ଟାଇମ୍ ଲାଗୁଛି। ମାନେ ସର୍ବସାଧାରଣ ଆଜି ଦେଖୁଛନ୍ତି, 2 ବର୍ଷ ମଧ୍ୟରେ ସେ ରାସ୍ତା ଆଉ ଅଧିକ ଜର୍ଜରିତ ହେଇଯାଇଛି। ଏବେ ଭୋଟ ବେଳକୁ କିଛି ମାଟି ପକାଇ ଦେଇଛନ୍ତି ଆଉ ତା ଉପରେ ମାଟି ଲେପା ଚାଲିଛି। ଏବେ ଆମର ଯଦି ଯେଉଁ ଆମେ ଯାହାକୁ ଆମେ ବିଧାୟକ କରିଥିଲେ, ବିଧାୟକ ଦେଖନ୍ତୁ ସେ ଛାଡ଼ିକି ତାପରେ ନବୀନ ବାବୁ ଛାଡ଼ିଲେ, ନବୀନ ବାବୁ ପରେ ତାଙ୍କୁ ପୁଣି ଇସ୍ତଫା ଦେଲେ। ଆମର ଏ ଅଞ୍ଚଳଟା ଏବେ ଯେଉଁ ପ୍ରକାର ଉନ୍ନତି ହେବା କଥା ସେଟା ହେଇପାରୁନାହିଁ।
ଓକେ, ତ ପ୍ରଦୀପ ପୁରୋହିତ, ଆପଣଙ୍କର କ'ଣ କହିବାର ଅଛି?
ବିଜେପୁର ନିର୍ବାଚନ ମଣ୍ଡଳୀ ଯେଉଁଟା, ଯେଉଁ ଜାଗାରେ ଆମେ ଆଜି ଭୋଟ ଆଖଡ଼ା ଆପଣ କରୁଛନ୍ତି, ଗାଇସିଲେଟ ବ୍ଲକ, ଏଟା ଅତୀତରେ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିଲା ଏବଂ ମହମ୍ମଦ ରଫିକ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ଏଠୁ ଜିତିଥିଲେ। ଆଉ ଯଦି ଆପଣ ଦେଖିବେ, ମହମ୍ମଦ ରଫିକ ସମୟରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, 20 ବର୍ଷର ଗୋଟେ ଲମ୍ବା ସମୟ ଧରିକିରି ଶାସନ, କଂଗ୍ରେସର ବିଧାୟକ ରହିଲେ, ବିଜୁ ଜନତା ଦଳର ଉପନିର୍ବାଚନରେ ଜିତିକରି ରୀତା ସାହୁ ଗଲେ। ଏବଂ ଯେତେବେଳେ ରୀତା ସାହୁ ଏଠି ପ୍ରାର୍ଥୀ ହୋଇଥିଲେ, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକି ବିଜେପୁରବାସୀଙ୍କୁ କହିକି ଯାଇଥିଲେ ଯେ ଆପଣମାନେ ରୀତା ସାହୁଙ୍କୁ ଭୋଟ ଦିଅନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ବିକାଶ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଏବଂ ପରବର୍ତ୍ତୀ ସମୟରେ ସାଧାରଣ ନିର୍ବାଚନରେ ଏଠି ପ୍ରାର୍ଥୀ ହେଲେ ଏବଂ ଲୋକେ ବହୁତ ଆଶା ଭରସା କଲେ, ନବୀନ ବାବୁଙ୍କୁ ଭରସା କରିକି ରୀତା ସାହୁଙ୍କୁ ଭୋଟ ଦେଲେ। ଏବଂ ଯେତେବେଳେ ସେ ନିଜେ ଏଠି ବିଜେପୁରର ପ୍ରାର୍ଥୀ ହେଲେ, ସେ ସମୟରେ ବିଜେପୁରବାସୀଙ୍କର ମନରେ ବହୁତ ଉଲ୍ଲାସ ଥିଲା। ଭାବିଥିଲେ ଯେ ଯାହା ହଉ ଗୋଟେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭୋଟ ଦେବୁ। ଏବଂ ତାଙ୍କର ଧାରଣା ଥିଲା ବୋଧହୁଏ ବିଜେପୁରକୁ ସେ ଛାଡ଼ିବେ ନାହିଁ, ବିଜେପୁରକୁ ଆସିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବିଜେପୁରରୁ ନବୀନ ବାବୁ ଇସ୍ତଫା ଦେବାର କାରଣରୁ ଆଜି ପୁଣି ଉପନିର୍ବାଚନ ଆସିଛି। ଏବଂ ଦୁଇଟା ନିର୍ବାଚନରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଲୋକମାନେ ବହୁତ ଆସ୍ଥା ଭରସା କରିକି ଭୋଟ ଦେଲେ, ନବୀନ ବାବୁଙ୍କର ଉପରେ ଆସ୍ଥା ପ୍ରକଟ କରିକି। ଆଜି ପ୍ରଶ୍ନ ଉଠୁଛି ଯେ ଉପନିର୍ବାଚନରେ ଯେଉଁ ଯେଉଁ କଥା ନବୀନ ବାବୁ କହିକି ଏଠୁ ଯାଇଥିଲେ, ସାଧାରଣ ନିର୍ବାଚନରେ ନବୀନ ବାବୁ ଠିଆ ହେଲେ ବେଳେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଥିଲେ ବିକାଶର କଥା, ଆଜି ସେ ବିକାଶର ଚିହ୍ନ ବିଜେପୁର ଅଞ୍ଚଳରେ କେଉଁଠି ଅଛି? ସେ ପ୍ରଶ୍ନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ଦଳ ନେତାଙ୍କୁ ପଚାରୁଛି।
ତ ନାରାୟଣ ସାହୁ ରହିଛନ୍ତି ବିଜୁ ଜନତା ଦଳରୁ ଆମ ସହିତ ସ୍ଥାନୀୟ ନେତା। ତ ସାହୁ, ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ, ଯେତିକି କାମ କରିବା କଥା ଆପଣ ସେତିକି କାମ ଏଠି କରିନାହାନ୍ତି।
ପ୍ରଦୀପ ଭାଇ ଯେଉଁ କଥା କହୁଛନ୍ତି, ମହମ୍ମଦ ରଫିକ ପିରିୟଡ଼ରେ କାମ ଆରମ୍ଭ ହୋଇଥିଲା। ସେ ଜାଣିବାର କଥା ଯେ ମହମ୍ମଦ ରଫିକ ଯେତେବେଳେ ବିଧାୟକ ଥିଲେ ମେଲସାମୁଣ୍ଡା ନିର୍ବାଚନ ମଣ୍ଡଳୀରେ, ସେ ସମୟରେ ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ପାଣ୍ଠିରୁ ଆସିକରି ସେ କାମ ବିକାଶ ହେଉଥିଲା। ଯେଉଁ କଥା କହୁଛନ୍ତି କାମ ହେଇନି, କାମ ହେଇଛି। ଯେତିକି ପଇସା ଗଚ୍ଛିତ ଅଛି ବ୍ଲକମାନଙ୍କରେ, ମୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ସରକାର କଲା ପରେ ଗାଇସିଲାଟ ବ୍ଲକରୁ 3 କୋଟି 33 ଲକ୍ଷ ଟଙ୍କା ଫେରାଇବା ପାଇଁ ଚିଠି ହେଇଛି, ଖର୍ଚ୍ଚ ହେଇପାରିନି। ସେତିକି ପଇସା ଅଛି। ମୁଁ ଅନୁରୋଧ କରିଛି, ସେ ପଇସା ଫେରାଯିବ ନାହିଁ, ପୁଣି ବିକାଶ କାମରେ ଲାଗିବ। ଆଉ ଯେଉଁ କଥା କହୁଥିଲେ ଆମର ସୁନୀଲ ଭାଇ, ରାସ୍ତା କଥା, ରାସ୍ତା ଆମର 22 କୋଟି ଅଲରେଡ଼ି ଟେଣ୍ଡର ସରିଯାଇଛି। ଏବଂ ଯେଉଁଟା ଆମର ଗାଇସିଲାଟର ଲେବଡ଼ି ନାଲା ଅଛି, ଲେବଡ଼ି ନାଲା 6 କୋଟି ଟଙ୍କା ଅଲଗା ବଡ଼ ବ୍ରିଜ୍ ହେଇକରି ତିଆରି ହେବ। ଆଉ ସୁନୀଲ ଭାଇ କହୁଥିଲେ ପାଣି ପାଇଁ ଆମର ବହୁତ କାମ ହେଇଛି। ହୀରାକୁଦରୁ 812 କୋଟି ଟଙ୍କା ଯେଉଁଟା ପ୍ରଶାସନିକ ମଞ୍ଚରୀ ରାଜ୍ୟ ସରକାର କରିସାରିଛନ୍ତି, ଟେଣ୍ଡର ହେଇକରି କାମ ଆରମ୍ଭ ହେବ ନିର୍ବାଚନ ପରେ। ଗାଇସିଲେଟ ବ୍ଲକର 235ଟି ୱାର୍ଡ଼, ବିଜେପୁର ନିର୍ବାଚନ ମଣ୍ଡଳୀର 741ଟି ୱାର୍ଡ଼ ଏବଂ 11ଟି ୱାର୍ଡ଼ NSC ବରପାଲିର, ପ୍ରତ୍ୟେକ ୱାର୍ଡ଼ରେ 812 କୋଟି ଟଙ୍କାରେ 2-3 ବର୍ଷ ଭିତରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ଏଥିରୁ ଆଉ ବଡ଼ କଥା କରି ହେବ ନାହିଁ।
ଗୋଟେ ବଡ଼ ଜିନିଷ ହେଉଛି, ବର୍ତ୍ତମାନ ସାରା ଓଡ଼ିଶା ଲୋକଙ୍କର ନଜର ଗୋଟିଏ ନିର୍ବାଚନ ମଣ୍ଡଳୀ ଉପରେ ଅଛି, ଆପଣମାନଙ୍କ ଉପରେ ରହିଛି, ବିଜେପୁର ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ଆପଣମାନେ ପୁରା କ୍ଲିଅରଲି କହିବେ, କାରଣ ଆପଣ କହୁଛନ୍ତି କାମ ହେଇଛି, ସେ ମନା କରୁଛନ୍ତି କାମ ହେଇନାହିଁ, କିନ୍ତୁ ଏଇମାନେ ହିଁ ସତ କଥା କହିବେ, କାରଣ ଏଇମାନେ ହିଁ ପ୍ରତିଦିନ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଏଇମାନେ ହିଁ ପ୍ରତିଦିନ ସେ ପାନୀୟ ଜଳ କଥା ସମସ୍ୟାରେ ପଡ଼ୁଛନ୍ତି କି ନାହିଁ, ନା ସେମାନଙ୍କର ଆଉ କ'ଣ କ'ଣ ସମସ୍ୟା ରହିଛି। ଆମେ ବିଜେପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ଶୋ କରୁଛୁ, ଆରମ୍ଭ କରିଛୁ ଗାଇସିଲେଟ ବ୍ଲକରୁ। କିଏ ପ୍ରଥମେ ପ୍ରଶ୍ନ ପଚାରିବେ? ପଚାରନ୍ତୁ।
ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି, 2018 ନିର୍ବାଚନରେ ବିଜେଡ଼ି ସରକାର ଓଡ଼ିଶାରେ ଗାଇସିଲେଟ ବ୍ଲକରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଡାକ୍ତରଖାନାରେ ଗାଇସିଲେଟ ଡାକ୍ତରଖାନା PSC ଥିଲା, CSC ଖୋଲା ହେଲା, କିନ୍ତୁ ସୋହେଲାରୁ ବରପାଲି, ସୋହେଲାରୁ ପଦମପୁରରୁ ପାଟନାଗଡ଼ରୁ ଡାକ୍ତର ଆଣିକିରି ଏଠାରେ ଦିଆହେଲା। କାହିଁକି ନିର୍ବାଚନ ସରିବା ପରେ ସେ ଡାକ୍ତରମାନେ ଚାଲିଗଲେ, ଯାହାକି ଗାଇସିଲେଟ ବ୍ଲକର ସମସ୍ତ ଅଧିବାସୀ ତାର ଅସୁବିଧା ହେଉଛନ୍ତି, ଏମିତିକି ମୃତ୍ୟୁବରଣ ମଧ୍ୟ କରିବାର ପ୍ରମାଣ ରହିଛି। ରାତିରେ ଆମ ବୁରମୁଣ୍ଡାର ଗୋଟେ ଇଲେକ୍ଟ୍ରିକ୍ ସକରେ 10 ବର୍ଷର ପିଲା ଆସିକିରି ରାତି 7ଟାରେ ଗାଇସିଲେଟ ଡାକ୍ତରଖାନାରେ ପହଞ୍ଚିଲା। ଗାଇସିଲେଟ ଡାକ୍ତର ନଥିବାରୁ ତାର ମୃତ୍ୟୁବରଣ ହେଲା। ବହୁତ ଦୁଃଖର କଥା, ତାର ଜବାବ ଦେବେ କି?
Okay sir, please.
ଡାକ୍ତର ସମସ୍ୟା ସାରା ଓଡ଼ିଶାରେ ରହିଛି। ଗାଇସିଲାଟରେ ବିଗତ ଏକ ମାସ ଭିତରେ ବ୍ରହ୍ମପୁର ମେଡ଼ିକାଲରୁ ଏବଂ ଆମର ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକରୁ 6 ଜଣ ଡାକ୍ତରଙ୍କୁ ନିଯୁକ୍ତି ଟ୍ରାନ୍ସଫର କରାହେଇଥିଲା ତାଲପାଲି ଏବଂ ଗାଇସିଲାଟ ପାଇଁ। ସେମାନେ ଜଏନ୍ କରିନାହାନ୍ତି। ମୁଁ ଗୋଟେ କଥା କହିବାକୁ ଚାହେଁ ଗାଇସିଲାଟର ସମସ୍ତ ଭାଇ ବନ୍ଧୁମାନଙ୍କୁ, ଆମର ଗାଇସିଲାଟର ଜଣେ ବିଜୟ ପାଣିଗ୍ରାହୀ, ସେ ବର୍ତ୍ତମାନ ଗୋଟେ ସିନିୟର ଗାଇନିଂ ସ୍ପେଶାଲିଷ୍ଟ ନୂଆପଡ଼ାରେ ଅଛନ୍ତି। ଗାଇସିଲାଟବାସୀ ତାଙ୍କୁ ଅନୁରୋଧ କରିପାରିବେ କି ସେ ଗାଇସିଲାଟରେ ରହିବେ? ଯଦି ସେ ଗାଇସିଲାଟ ରହିବେ, 24 ଘଣ୍ଟା ଭିତରେ ତାଙ୍କୁ ଟ୍ରାନ୍ସଫର କରି ଗାଇସିଲାଟକୁ ଅଣାଯିବ। ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆମ
ଯଦି ଆମେ ଗ୍ରାମବାସୀ ଯଦି ଆମେ ଡକ୍ଟରକେ ଆଣିଯିମୁ ତ ସେଥିର ଲାଗି ସରକାର କାଣା କରିବେ?
ଯଦି ଗାଁର ଲୋକମାନେ, ଗ୍ରାମବାସୀ ଯଦି ଡକ୍ଟର ଟ୍ରାନ୍ସଫର କରବେ ତ ସରକାର କେମିତି ଲାଗି? First question sir. Second question, ଗୋଟେ ମିନିଟ୍। ସେକେଣ୍ଡ କ୍ୱେଶ୍ଚିନ୍, ଆଜି 300 କୋଟି ଟଙ୍କା ଆପଣ ନିଜର ମୁହଁ କହିଲା ରିଟର୍ନ ହେବା ଲାଗି ଯାଉଛେ, ହେଥିଲାଗି ଦାୟୀ କି? ଆପଣ ନିଜକୁ ଗ୍ରହଣ କରୁନ୍।
ସେଥିର୍ ଲାଗି ଭାଇ, ସେଥିର୍ ଲାଗି ଦାୟୀ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି।
କାହିଁକି?
ତାର କାରଣ ହେଲା, ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ ଅଛି, ଭାଇସ୍ ଚେୟାରମ୍ୟାନ ଗାଇସିଲେଟ ବ୍ଲକର ଜଣେ ଅଛନ୍ତି। ସେଇ ସବୁ ପରିଚାଳନା କରିବା ପାଇଁ, ପଇସା ଖର୍ଚ୍ଚ କରିବା ପାଇଁ ଜିଲ୍ଲା ପରିଷଦ DRDA ଅଛି, ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ଅଛନ୍ତି। ସେମାନେ ଠିକ ଭାବରେ ପଇସା ଖର୍ଚ୍ଚ କରିପାରୁନାହାନ୍ତି ଏବଂ ଠିକ ଭାବରେ କାମ କରି ପାରୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ।
ଭାଇ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଶୁଣନ୍ତୁ ଭାଇମାନେ, ଆପଣମାନେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନ ଗୁଡ଼ିକ ଅତି ମୂଲ୍ୟବାନ ପ୍ରଶ୍ନ ରହିଛି, ତ ସେତିକି ଧୈର୍ଯ୍ୟ ରଖନ୍ତୁ ଉତ୍ତର ଶୁଣିବା ପାଇଁ। ତାପରେ ଆମେମାନେ ନେକ୍ସଟ ପ୍ରଶ୍ନକୁ ଯିବା। ଯଦି ଆପଣମାନେ ମଝିରେ କହିବେ, ଗଣ୍ଡଗୋଳ କରିବେ, ତାହେଲେ ଆପଣ ସେ ଉତ୍ତରଟି ପାଇବେ ନାହିଁ। ଏ ସୁଯୋଗ ଆପଣମାନଙ୍କ ପାଇଁ ବାରମ୍ବାର ଆସିବ ନାହିଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଏ ଅଭିଯୋଗ ଭାରତୀୟ ଜନତା ପାର୍ଟି ପ୍ରତି, ପ୍ରତିନିଧି ଏଇଠି ରହିଛନ୍ତି, ସ୍ଥାନୀୟ ବିଜେପି ନେତା ରହିଛନ୍ତି, ଯିଏ ଏହାର ଉତ୍ତର ରଖିବେ। ଶ୍ରୀ ପୁରୋହିତ, ପ୍ଲିଜ।
ଦେଖୁନ୍, ମୋତେ ନାରାୟଣ ବାବୁ ଯେନ୍ ପ୍ରଶ୍ନର ଯେନ୍ ପ୍ରକାର ଉତ୍ତର ଦେଲେ, ମୋତେ ଶୁଣିକିରି ଆଶ୍ଚର୍ଯ୍ୟ ଲାଗୁଛି ଆଉ ଇ ସରକାରକେ ଦୁଃଖ ବି ଲାଗୁଛି ଯେ ଗୋଟେ ଏନ୍ତା ସରକାରଟି ଅଛି। ନିଜେ ନାରାୟଣ ବାବୁ ଏବେ କହୁଥିଲେ ଯେ ଗାଇସିଲେଟ୍ ବ୍ଲକରେ 3 କୋଟି 26 ଲକ୍ଷ ଟଙ୍କା ଗାଇସିଲେଟ୍ ବ୍ଲକରୁ ଫିରବାର ଥିଲା, ସେ ମନା କଲେ ଯେ ପଇସାକେ ନାଇଁ ଫିର ବୋଲି। ଆପଣ ଡିଆରଡିଏ ଜିଲ୍ଲା ପରିଷଦରୁ ଆସିକିରି ବ୍ଲକରେ ଅଛେ 3 କୋଟି 22 ଲକ୍ଷ ଟଙ୍କା। ଇନ 3 କୋଟି 22 ଲକ୍ଷ ଟଙ୍କା ଗାଇସିଲେଟ୍ ବ୍ଲକରେ ଖର୍ଚ୍ଚା ନାଇଁ ହେବାରଟା ଦାୟୀ କିଏ? ବିଡ଼ିଓ ଦାୟୀ କି ନାଇଁ? ସେ ଜେଇ ଦାୟୀ କି ନାଇଁ? ସେ ତାଙ୍କର ବିରୋଧରେ କାଣା ଆକ୍ସନ୍ ହୋଇଛେ କେ? ତାଙ୍କର ବିରୋଧରେ କାଣା ଆକ୍ସନ୍ ସରକାର ନେଇଛେ କେ? ଆଉ ଜିଲ୍ଲା ପରିଷଦର ଯେନ୍ ଢାଞ୍ଚା ଅଛି, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ନା କେ ବସନ୍, ପୁରା ଟୋଟାଲି ଡିଲ୍ ସରକାରୀ ସ୍ତରରେ ହେଉଛି। ଜିଲ୍ଲା ପରିଷଦର ଯଦି ଭୂମିକା ରହିବା, ଯଦି ସବୁ ଜାଗାରେ ଆପଣ ବିରୋଧୀ ଦଳର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ ବୋଲେ ସବୁ ଜାଗାରେ ଡେଭଲପମେଣ୍ଟ କାମ ନାଇଁ ହୁଏ। ସରକାର କାଣା କରୁଛେ? ସରକାରର ପଇସାକେ ଖର୍ଚ୍ଚା କରବା ଲାଗି ତଳ ସ୍ତରରେ ସରକାରର ଭୂମିକା କାଣା ଅଛି? କଲେକ୍ଟରର ଭୂମିକା କାଣା ଅଛି? ପିଡି ଡିଆରଡିଏର ଭୂମିକା କାଣା ଅଛି? ବିଡିଓର ଭୂମିକା କାଣା ଅଛି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କର ଭୂମିକା କାଣା ଅଛି? ଆଉ ସେମାନେ ଯଦି ଖର୍ଚ୍ଚା କରି ନା ପାରିଲେ ତାଙ୍କର ଉପରେ ଆକ୍ସନ ହେବା କି ନାଇଁ ହୁଏ?
ନିହାତି ହବା ଦରକାର।
ଭାରତୀୟ ଜନତା ପାର୍ଟି ସରକାର ଅଛି, ବିଜୁ ଜନତା ଦଳ। ଆଉ ଯଦି ବିଜୁ ଜନତା ଦଳ ସରକାରରେ ଅଛି ଆଉ ସେମାନେ କହିବେ ଭାରତୀୟ ଜନତା ପାର୍ଟି ଦାୟୀ ହେ ବୋଲେ ଆପଣ ଏଥିରେ ତ ଲୋକ ବୁଝିଯିବେ।
ଶ୍ରୀ ଅଗ୍ରୱାଲ ଆମ ସହିତ ରହିଛନ୍ତି। ଶ୍ରୀ ଅଗ୍ରୱାଲ, ଆପଣ ଜଣେ ସ୍ଥାନୀୟ ନେତା, ଆପଣ ସବୁ ଅଞ୍ଚଳକୁ ବୁଲୁଛନ୍ତି। ଏ ଯେଉଁ ସମସ୍ୟାକୁ ନେଇକି ଆମେ ଆଲୋଚନା କରୁଛେ, ଏ ଯେଉଁ ସମସ୍ୟାର କଥା ଏ ସମବେତ ଜନତା ଉତ୍ଥାପନ କରୁଛନ୍ତି, ଏ ସମସ୍ୟାର ସମାଧାନ ବିଗତ ଦିନରୁ ହେଇ ଆସିନାହିଁ, ଆଗକୁ ମଧ୍ୟ ହେବ କି ନାହିଁ ଏମାନେ ସନ୍ଦେହରେ ରହିଛନ୍ତି। କ'ଣ କାରଣ ଆପଣ ଏଥିରେ ଦେଖୁଛନ୍ତି?
ଆପଣ ଦେଖନ୍ତୁ, 20 ବର୍ଷ ଆଗରୁ ଯେଉଁ ହସ୍ପିଟାଲ ତିଆରି ଥିଲା, ହସ୍ପିଟାଲରେ ଡାକ୍ତର ଦେବା ତାଙ୍କର କାମ ନୁହେଁ। ସେ ତିଆରି କରିଥିଲା ସ୍କୁଲରେ ଶିକ୍ଷକ ଦେବାର କାମ ତାଙ୍କର ନୁହେଁ। ସେ ବନେଇଥିଲା ରାସ୍ତାରେ ଡାମରୀକରଣ କରିବାର କାମ ତାଙ୍କର ନୁହେଁ। ମାନେ ସରକାର, କଂଗ୍ରେସ ସରକାର ପୁଣି ଆସିଲେ।
ଅଗ୍ରୱାଲ, ସାହୁ ଏକଥା ସ୍ୱୀକାର କରୁଛନ୍ତି, ଏ ସମସ୍ୟା ରହିଛି, କିନ୍ତୁ ସେ ଦିଗରେ ସେମାନେ କାମ କରୁଛନ୍ତି, ତୁରନ୍ତ ଏ ସମସ୍ୟାର ସମାଧାନ ହେବ। ଟେଣ୍ଡର ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ଟେଣ୍ଡର ହେବ, ରାସ୍ତା କାମ ହେଇଯିବ ସେମାନେ ତ କହୁଛନ୍ତି।
ନାଇଁ ସାର୍, ସେଟା ଆପଣଙ୍କୁ କହୁଛି, ଆଜି ବି କହୁଛି, ଆସନ୍ତା 4 ବର୍ଷ ମଧ୍ୟରେ ଯଦି ରାସ୍ତା ତିଆରି ହେଇଗଲା ବେଲେ କହିବେ ମୁଁ ରାଜନୀତି ଛାଡ଼ିଦେବି ଆଜ୍ଞା।
ଓକେ, ଆମ ସହିତ କିଛି ବରିଷ୍ଠ ନାଗରିକ ରହିଛନ୍ତି, ଯେଉଁମାନେ କି ଏ ଯୁବପିଢ଼ି ଠାରୁ ଅନେକ ଦିନ ଧରିକି
ରାସ୍ତା କେନ୍ତା ପଦମପୁର 10 କିଲୋମିଟର ତିଆରି ହେଇପାରିଲା?
ହଁ।
ପଦମପୁରରୁ 10 କିଲୋମିଟର ରାସ୍ତା ତିଆରି ହେଇଛି ନା ନାହିଁ?
ହେଇଛି।
ତ କେମିତି ତିଆରି ହେଲା?
ଏଇଟା କାହିଁକି ତିଆରି ହେଲା ସେଟା?
ଆଉ 28 କିଲୋମିଟର କାହିଁ ହେଇପାରିବନି?
ନିଶ୍ଚୟ ହେବା କଥା।
ବିରୋଧୀ ଦଳ ମାନେ
ହେବା କଥା।
ଆପଣ ମାନେ ବିରୋଧୀ ଦଳ ମାନେ ବିରୋଧୀ ଦଳ ଗଠନମୂଳକ ବିରୋଧୀ ଦଳ ହେବା କଥା। ଆପଣ ବିରୋଧୀ ଦଳ ମାନେ ସବୁକୁ ବିରୋଧ କରିବେ।
ମାନେ ଆପଣଙ୍କର କହିବା କଥା ବିରୋଧୀ ଦଳ ମାନେ ଏଠି କାମ କରେଇ ଦଉନାହାନ୍ତି?
ହେବା କଥା। ବିରୋଧୀ ଦଳ, ଆମ ଜିଲ୍ଲା ପରିଷଦ କିଏ ଗଠନ କରିଛି ବରଗଡ଼ ଡିଷ୍ଟ୍ରିକ୍ଟରେ? ବିଜେପି ପାର୍ଟିର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସବୁ ବିଜେପି। 3 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି ଲିଷ୍ଟ ଦେଇପାରିବେ କି? 3 ବର୍ଷ ହେଲାଣି।
ପୁରୋହିତ, ଇଏ ଗୋଟେ ଅଭିଯୋଗ ଆପଣଙ୍କ ପ୍ରତି।
ଆଜ୍ଞା, ଏଇ କାଳିଆ ଯୋଜନା ପଇସା ଘୋଷଣା କଲେ, କିନ୍ତୁ ଆଜକୁ ଗରିବ ନିରୀହ ନିଷ୍ପେଷିତ ଲୋକ କେହି କାଳିଆ ଯୋଜନାରେ ପାଇନାହାନ୍ତି, ଗୋଟିଏ ଟଙ୍କା ମଧ୍ୟ ପାଇନାହାନ୍ତି। ଯେଉଁ ବ୍ୟକ୍ତି, ଶୁଣନ୍ତୁ ସାର୍, ଯେଉଁ ବ୍ୟକ୍ତି ପାଇଛି ପୁଞ୍ଜିପତି, ଧନୀ, ମୋଟା ଧନୀବାନ ଲୋକ ପାଇଛି। ମୁଁ କେତେ ଉଦାହରଣ ଦେବି? ମୁଁ 28 ବର୍ଷ ଅତିବାହିତ କରି ଏଇ ବିଜୁ ଜନତା ଦଳର କର୍ମୀ ଭାବରେ।
ନାଇଁ, ବିଜୁ ଜନତା, ଗୋଟେ ପ୍ରଶ୍ନ, ବିଜୁ ଜନତା, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ, ହଁ ଠିକ ଅଛି, ଆପଣ ଶୁଣନ୍ତୁ, ଏ ନାଇଁ, ଆପଣ ପ୍ରଶ୍ନର ଉତ୍ତର ନିଜେ ବି ଦଉଛନ୍ତି। ଆପଣ ବିଜୁ ଜନତା ଦଳର କର୍ମୀ, ସେ ହିସାବରେ ଆପଣଙ୍କୁ କାଳିଆ ଟଙ୍କା ମିଳିବ କି?
ସମସ୍ତଙ୍କୁ ଦେବି ବୋଲି କଥା କହିଥିଲେ ନା ସତୀ ଭଟ୍ଟା?
ସମସ୍ତଙ୍କୁ ଦେବି ବୋଲି କହିନଥିଲେ, ଯୋଉମାନେ, ହଁ ବାସ୍, ଯୋଉମାନେ ଯୋଗ୍ୟ ସେମାନଙ୍କୁ ମିଳିବ।
ଭୂମିହୀନଙ୍କୁ 12,500 ଟଙ୍କା 3 କିସ୍ତିରେ ବା 4 କିସ୍ତିରେ, ଏବଂ କ୍ଷୁଦ୍ର ନବା ଚାଷୀକୁ 5 କିସ୍ତିରେ 5-5 ହଜାର ଟଙ୍କା ଆକାଉଣ୍ଟରେ ଜମା ଦିଆଯିବ।
ଓକେ, ପ୍ରଶ୍ନ ଓକେ, ଆପଣ ପ୍ରଶ୍ନର ସାହୁ ଉତ୍ତର ଦେବେ, କିନ୍ତୁ ଗୋଟେ ସେକେଣ୍ଡ।
ଟଙ୍କାଟା ଗଲା କୁଆଡ଼େ?
ପ୍ରଥମ ପ୍ରଶ୍ନ ଥିଲା ତ ପୁରୋହିତଙ୍କ ପାଇଁ, ଜିଲ୍ଲା ପରିଷଦ ଯେଉଁ ଗଠନ ସେମାନେ ଏଠି କରିଛନ୍ତି, ସେମାନେ ଯେଉଁ ଢଙ୍ଗରେ କାର୍ଯ୍ୟ କରିବା କଥା ସେ ଢଙ୍ଗରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ କରିନାହାନ୍ତି। ତ ପୁରୋହିତ ଏହାର ଉତ୍ତର ରଖନ୍ତୁ।
ଦେଖନ୍ତୁ, ମୋତେ ଆଶ୍ଚର୍ଯ୍ୟ ଯାଉଛି, ଜିଲ୍ଲା ପରିଷଦର କାମ କ'ଣ ଏଠି? ଜିଲ୍ଲା ପରିଷଦ କମିଟିରେ ତାଙ୍କର ଦାୟିତ୍ୱ ହେଲା ଜିଲ୍ଲା ପରିଷଦରେ ରିଜଲ୍ୟୁସନ୍ ପାସ୍ ହେବ, କେଉଁ ରାସ୍ତା ହେବ, କାମ ହେବ, ରିଜଲ୍ୟୁସନ୍ ପାସ୍ ହେଇଗଲା। ପାସ୍ ହେଇଗଲା ପରେ ଏକ୍ଜିକ୍ୟୁଟିଭ୍ କିଏ କରିବ ମୋତେ କହୁନାହାନ୍ତି? ଏଠି ଆସିକି ଜିଲ୍ଲା ପରିଷଦ ମେମ୍ବର ରାସ୍ତା ତିଆରି କରିବ, ଠିକ୍, ଆପଣ ଟେଣ୍ଡର ଫିକ୍ସିଂ କରିବେ, ବ୍ଲକ ବାଲା ଟେଣ୍ଡର କରିବେ, ଡିଆରଡିଏ ବାଲା କାମ ଦେବେ, ସେମାନେ ନାପିବେ, ବିଲ୍ କରିବେ। ଏଠି ଜିଲ୍ଲା ପରିଷଦ ବୈଠକରେ ବୈଠକ ଉପସ୍ଥିତି ରହିକି ପ୍ରସ୍ତାବ ପାସ୍ କଲା ପରେ ଆଉ ଜିଲ୍ଲା ପରିଷଦର ସଭ୍ୟର ଭୂମିକା କ'ଣ? ଆଉ ଯେଉଁମାନେ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ଧରନ୍ତୁ ଆପଣଙ୍କର ତାଙ୍କ ଲ୍ୟାଣ୍ଡ ଫଣ୍ଡରୁ ପାଉଛନ୍ତି, ଆପଣଙ୍କର 5 ଲକ୍ଷ ଟଙ୍କା କେତେ ପାଉଛନ୍ତି ବର୍ଷକୁ, 5 ଲକ୍ଷ ଟଙ୍କାରେ କେଉଁଠି ରାସ୍ତା ଦେଲେ, କାମ ଦେଲେ ସେମାନେ ତ କରିବେ।
ଗୋଟେ କଥା ଭାଇ କହିଲେ କି ଏଠି ବିରୋଧୀମାନେ ଏବଂ ସରକାରର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସମସ୍ତେ ମିଶିକି ଗୋଟେ ଗଠନମୂଳକ ଭାବରେ ଗୋଟେ ସୁ ବନ୍ଦୋବସ୍ତ ଭାବରେ ଏ ସ୍ଥାନର ଚିନ୍ତା କରିବା କଥା। ବିରୋଧୀମାନେ ସେ ସହଯୋଗ ଏଠି କରୁନାହାନ୍ତି କି ସରକାରଙ୍କୁ?
ଦେଖନ୍ତୁ, ସରକାର ଆଉ ବିରୋଧୀ ଦୁଇଟା ଯେଉଁ ଭୂମିକା ଅଛି, ଗଠନମୂଳକ ବେଲେ ଅର୍ଥ କ'ଣ?
ନାଇଁ, ଅଗ୍ରୱାଲ ଯୋଉ ପ୍ରଶ୍ନ କଲେ, ପୁରୋହିତ, ସେ ଅଗ୍ରୱାଲ ଯୋଉ ପ୍ରଶ୍ନ କଲେ ଏତିକି ରାସ୍ତା ହେଇପାରିବ ନାହିଁ 4 ବର୍ଷ ପର୍ଯ୍ୟନ୍ତ, ସିଏ ଗୋଟେ ଗ୍ୟାରେଣ୍ଟି ଦେଇଦେଲେ।
ଯେ ଗଠନମୂଳକ ଆମେ ସହଯୋଗ କରିବୁ।
କିନ୍ତୁ ଏ ପ୍ରଶ୍ନ ଯଦି 10 କିଲୋମିଟର ରାସ୍ତା ହୋଇପାରିଛି ତାହେଲେ ବାକି ରାସ୍ତା କାହିଁକି ହେଇପାରିବ ନାହିଁ?
ନାଇଁ, ତାର ଉତ୍ତର ତ ସରକାର ଦଳ ତରଫରୁ ଦେବେ। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଆମ 8 କିଲୋମିଟର ରାସ୍ତା ହୋଇଛି 10 କିଲୋମିଟର, ଯେଉଁଟା ମୁଁ ବିଧାୟକ ଥିଲି ମୋ ଅଞ୍ଚଳରୁ 10 କିଲୋମିଟର ପଦମପୁର ହୋଇଯାଇଛି, ଯେଉଁଟା ଏଇଟା RD department ରାସ୍ତା ଥିଲା। ମୁଁ MLA ହେଲା ପରେ ପ୍ରେସର ଦେଲା ପରେ ଆପଣ ପଦମପୁରରୁ ଲୁଇସିଙ୍ଗା ତକ ଆପଣ PWD take up କଲା, କାମ ସେଠୁ ଷ୍ଟାର୍ଟ ହେଇଗଲା। ଏଠୁ କାହିଁକି ବନ୍ଦ ହେଲା? ପ୍ରଶ୍ନ ହେଉଛି ବିଜୁ ଜନତା ଦଳର ଠିକାଦାରମାନଙ୍କର ଭିତରେ ଯେଉଁ କମ୍ପିଟିସନ୍ ଚାଲିଛି, ଟେଣ୍ଡର ଫିକ୍ସିଂ ହୋଇଯାଉଛି, ଟେଣ୍ଡର ଫିକ୍ସିଂ କାରଣରୁ ବହୁତ ଜାଗାରେ କାମ ଅଟକି ଯାଉଛି ଏବଂ ସେଇଟା ହେଉଛି ସେଇଟା ସରକାରର ଦାୟିତ୍ୱ। ଏବଂ ବିଜୁ ଜନତା ଦଳର ନେତାମାନେ ତାଙ୍କର ଯେଉଁ ଠିକାଦାରମାନଙ୍କୁ ପ୍ରବେଶ କରାଯାଉଛନ୍ତି, ଟେଣ୍ଡର ସମାଧାନ ହୋଇପାରୁନାହିଁ, ସେଇଥିପାଇଁ ବହୁତ ଜାଗାରେ ଆପଣ ଦେଖିବେ କାମ ଅଟକି ଯାଇଛି।
ସେ ଅଗ୍ରୱାଲ, ଆପଣ କାହିଁକି ଦୃଢ଼ ନିଶ୍ଚିତ ଭାବେ କହୁଛନ୍ତି ଯେ 10 କିଲୋମିଟର ରାସ୍ତା ହେଇଗଲା, ଅନ୍ୟ ଯୋଉ ବାକି ରାସ୍ତା ରହିଲା କାହିଁକି ହେଇପାରିବ ନାହିଁ?
ଦେଖନ୍ତୁ, ଏବେ ପ୍ରଦୀପ ପୁରୋହିତ କହିଲେ 10 କିଲୋମିଟର ରାସ୍ତା ହେଇପାରିଲା। ପ୍ରଦୀପ ବାବୁ ବିରୋଧୀ ଦଳରେ ଥିଲେ ଆଉ 10 କିଲୋମିଟର ରାସ୍ତା ହେଇପାରିଲା।
ହଁ ହଁ ହଁ
আর ଆମର ଯେଉଁ ଏବେ MLA ଅଛନ୍ତି ଆଉ ପୁଣି ଯେ MLA ହେବାକୁ ଯାଉଛନ୍ତି, ଯେଉଁ ଇସ୍ତଫା ଦେଲା MLA ବି ଥିଲେ, ସେ ପାର୍ଟିରେ ଥାଇକିରି କାହିଁକି ତିଆରି କରିପାରୁନାହାନ୍ତି? ସେ ତ ତାଙ୍କର ତ ସରକାର ନଥିଲା ବିଜେପିର, ତାପରେ ବି 10 କିଲୋମିଟର ରାସ୍ତା ହେଇପାରିଛି।
ହଁ ହଁ ହଁ
କିନ୍ତୁ ଆଜି ଏଇ ରାସ୍ତା କାହିଁକି ହେଇପାରୁନି?
ସେ ସାହୁ, ପ୍ଲିଜ ଉତ୍ତର ରଖନ୍ତୁ ଏହାର।
ଦେଖନ୍ତୁ, ପ୍ରଦୀପ ଭାଇ କହିଲେ ଟେଣ୍ଡର ଫିକ୍ସିଂ ହେଉଛି ବୋଲିକିରି, ସେ ବିଧାୟକ ଥିଲେ, ଆପଣ ବି ଜାଣିଥିବେ ଟେଣ୍ଡର ଆଉ ଫିକ୍ସିଂ ହେଉନି, ଟେଣ୍ଡର ଲଟେରୀ ମାଧ୍ୟମରେ ହେଉଛି। ଟେଣ୍ଡର ଦେଲା ପରେ ସମସ୍ତଙ୍କର ଯେତେ କଣ୍ଟ୍ରାକ୍ଟର ଟେଣ୍ଡର ଦେବେ ସମସ୍ତଙ୍କର ସାମ୍ନାରେ ଲଟେରୀ ହେଉଛି, ଆଉ ଯେଉଁଟାକି ଏଇଟା ଟେକ୍ନିକାଲ ଡିଫେକ୍ଟ ଥିଲା।
ମାନେ ଏ ପ୍ରତିଶ୍ରୁତି ଆପଣ ଦଉଛନ୍ତି ସେ ରାସ୍ତା ହବ, ଖୁବ ଶୀଘ୍ର ହବ?
ନିଶ୍ଚିତ ଭାବେ ହେବ, ଗୋଟେ ବର୍ଷ ଭିତରେ ହେବ।
ଓକେ, ନିର୍ବାଚନ ପରେ ପରେ ସେ କାମ ଆରମ୍ଭ ହୋଇଯିବ।
ଆରମ୍ଭ ହେବ।
ଓକେ।
ପ୍ରଦୀପ ପୁରୋହିତ ଆଜ୍ଞାଙ୍କୁ କହୁଛି, ଓଡ଼ିଶା ସରକାର ସେଣ୍ଟରକେ ପଠେଇଥିବା ଧାନର ସହାୟକ ମୂଲ୍ୟ କାହିଁ ଥିର୍ ଲାଗି କମ୍ କରିକିରି ଦଉଛନ୍?
ଓକେ, ହଁ।
ଦୁଃଖର ବିଷୟ, 9ଟା ପଞ୍ଚାୟତ ଆମେ ଇନ୍ସୁରାନ୍ସ ପାଇବାର୍ ଲାଗି ବଞ୍ଚିତ ହେଇଛୁଁ। ଚାଷୀମାନେ ଅନେକ ଆନ୍ଦୋଳନ କରିଛନ୍, ଅନେକ ଥର ଭୁବନେଶ୍ୱର ଯାଇଛନ୍, ହାଇ ପାୱାର ମିଟିଂ ବି ହେଇଛେ ସେନ ସରକାର ସାଙ୍ଗେ, ସେନ ଆଲୋଚନା ବି ହେଇଛେ, ଆର୍ ହାଇ ପାୱାର କମିଟି ବି ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିକେ ପଠେଇ ଦେଇଛନ୍। ସେଟା ଅସୁବିଧା କାଣା ହଉଛେ? YCF ACF କାହେଲେ ଲଗାଯାଉଛେ ଚାଷୀମାନଙ୍କୁ? କେହେଲେ ଚାଷୀ ମାରଣ ନୀତି କେନ୍ଦ୍ର ସରକାର କରୁଛେ? କାଁ ହେଲା ଯେ ବିଭେଦ ସୃଷ୍ଟି କରୁଛେ? କାଁ ହେଲା ଯେ ଗୁଟେ ବ୍ଲକରେ ଆଜ୍ଞା ଗୁଟେ ପଞ୍ଚାୟତ ପାଖେ ଭଲ ବର୍ଷିଲେ ଆର ପଞ୍ଚାୟତ କାଣା ପେନ୍ ନି ବର୍ଷେ କାଁ? ମତେ ଏଇ ଜିନିଷର ଉତ୍ତର ଦେବେ କେ? କେନ୍ଦ୍ର ସରକାର ଅଧୀନରେ ଥିବା ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଗୋଟେ ଲୁଣ୍ଠନକାରୀ କି ନି, ସେ ଜବାବ ଦो।
ପୁରୋହିତ, ଏ ପ୍ରଶ୍ନଟା ସବୁବେଳେ ଏଇଠୁ ଆସିଥାଏ ସାମ୍ନାକୁ। ଏ ଅଞ୍ଚଳ ଯେଉଁ ଚାଷୀମାନେ ରହିଥାନ୍ତି ସବୁବେଳେ ସମସ୍ୟାର ସମାଧାନ ସେମାନେ ଖୋଜନ୍ତି, କିନ୍ତୁ ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏମାନେ କାହିଁକି କେନ୍ଦ୍ର ସରକାରକୁ ଦାୟୀ କରୁଛନ୍ତି?
ନାଇଁ, ମୁଁ ଆପଣଙ୍କୁ କହିବାର ଲାଗି ଚାହିଁବି, ଆପଣ ଆଜ୍ଞା ଯେନ୍ ପ୍ରଶ୍ନ ପଚରାଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 250 ଟଙ୍କା ଏଇ 5 ବର୍ଷ ଭିତରେ ଆପଣ ବଢ଼ିଛି, 100 ଟଙ୍କା, 150 ଟଙ୍କା, ଫେର 100 ଟଙ୍କା, ଏବେ 50 ଟଙ୍କା ଫେର ବଢ଼ିছে, 1850 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଏବେ ଅଛି। ମୁଇଁ ପଚରାବାର ଲାଗି ଚାହିଁବି, 1850 ଟଙ୍କା ଚାଷୀମାନେ ପାଉଛନ୍, ନରେନ୍ଦ୍ର ମୋଦି ସରକାର ପଠାଉଛେ 1850 ଟଙ୍କା ଗୋଟେ କୁଇଣ୍ଟାଲ ଧାନରେ କିଣିବାର ଲାଗି, କେନ୍ଦ୍ର ସରକାର ପଇସା ଦଉଛେ, କିନ୍ତୁ ଓଡ଼ିଶାର ଚାଷୀମାନେ ଯେନ୍ ଓଡ଼ିଶା ସରକାର କିଣୁଛେ ଧାନ 1850 ଟଙ୍କାରେ ପାଉଛେ ଚାଷୀ, 1500 ଟଙ୍କାରେ ପାଉଛେ, 1200 ଟଙ୍କାରେ ପାଉଛେ, ବାକି ପଇସା ଲୁଟ୍ କିଏ କରି ନେଇଯାଉଛେ? ଲୁଟ୍କାରୀଙ୍କୁ କାହିଁକି ନାଇଁ ଧରବାର? ଏବଂ ଦ୍ୱିତୀୟ ପ୍ରସଙ୍ଗ ଇନ୍ସୁରାନ୍ସର ପ୍ରସଙ୍ଗ, ଇନ୍ସୁରାନ୍ସଟା କେନ୍ଦ୍ର ସରକାର ନାଇଁ ଦିଏ ଏବଂ ଆପଣ ଧନ୍ୟବାଦ ଦେବାର ପଡ଼ବା ନରେନ୍ଦ୍ର ମୋଦିଙ୍କୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଇନ୍ସୁରାନ୍ସର ଯେନ୍ ପଲିସି ତିଆରି କଲେ, ଇନ୍ସୁରାନ୍ସର ପଲିସି ତିଆରି ଫଳରେ ବରଗଡ଼ ଜିଲ୍ଲା ଖାଲି 1700 କୋଟି ଟଙ୍କା ଗୋଟେ ବର୍ଷ ଆମେ ଇନ୍ସୁରାନ୍ସ ପାଇଲା, ଆର ବର୍ଷ 2000 କୋଟି ଟଙ୍କା ପାଇଲା। ଇନ୍ସୁରାନ୍ସର ଯେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଶିକିରି ଆପଣଙ୍କର ଯେନ୍ ତଥ୍ୟ ଦେବାର କଥା, ରାଜ୍ୟ ସରକାର ଠିକ୍ ସମୟରେ ତାଙ୍କର ଅଧିକାରୀମାନେ ତଥ୍ୟ ନାଇଁ ଦେବାର ଏବଂ ରାଜ୍ୟ ସରକାର ତଥ୍ୟ ନାଇଁ ଦେବାର କାରଣରୁ କେନ୍ଦ୍ର ସରକାରର ଭୂମିକା ନାଇଁ ନା, ରାଜ୍ୟ ସରକାର ଅଧିକାରୀମାନେ ରାଜ୍ୟ।
ବାକି ପଞ୍ଚାୟତ 10ଟା ପଞ୍ଚାୟତ କେନ୍ତା ଇନ୍ସୁରାନ୍ସ ପାଇଲେ ଆର୍ ବାକି 9ଟା ପଞ୍ଚାୟତ କେନ୍ତା ନି ପାଇଲେ? ଆଉ ଗୋଟେ ମୋର ପ୍ରଶ୍ନ।
ରାଷ୍ଟ୍ରୀୟ ପରିମଳ ଯୋଜନା ଯେନ୍ ବାହାର କରିଛନ୍, ପ୍ରତ୍ୟେକ ସ୍କୁଲ, ପ୍ରାଇମେରୀ ସ୍କୁଲକେ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ତକ୍ ସେ ଲାଟ୍ରିନ୍, ଆମର ଗାଧୁଆ ଘର ଆଉ ୱାଟର ସପ୍ଲାଏ ଲାଗି ସେଟା ଦିଆ ଯୋଜନା ବାହାର କରିଛନ୍। କାଁ ହେଲା ଯେ ସେଟା ଅଧ ପନ୍ତିଆ ହେଇ ପଡ଼ିକି ରହିଛେ? ସେଟା ଜବାବ ଦଉନ ଆମର ବିଧାୟକ।
ଦେଖନ୍ତୁ, କେନ୍ଦ୍ରର ଯେନ୍ ଯୋଜନା ହେସି, ଏଜେନ୍ସି କିଏ? ଏଜେନ୍ସି ହେଉଛି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଘରରେ 2 ଲକ୍ଷ ଘର ଆସିଲା।
ହଁ ହଁ
କେନ୍ଦ୍ର ସରକାର ଘର ବନାବା କି ଗ୍ରାମ ପଞ୍ଚାୟତ ବିଡିଓ ଘର ବନାବା? ପଇସା ଦେବା କେନ୍ଦ୍ର ସରକାର, ଅଧିକାରୀ ହେଉଛି ବ୍ଲକର।
ହଁ
ସ୍ୱଚ୍ଛ ଭାରତରେ ପାଇଖାନା ତିଆରି ହେବା କିଏ? କେନ୍ଦ୍ର ସରକାର ବନାବା।
ଓକେ
ପଇସା ଦେବା ରାଜ୍ୟ କେ, ବ୍ଲକ କେ ଦେବା, ସେମାନେ ତିଆରି କରିବେ।
ଓକେ
ପଇସା ରାଜ୍ୟ ସରକାର ଯେନ୍ ଏଜେନ୍ସି ଅଛି ଠିକ ସେ କାମ ନାଇଁ କରବାର, ଯେନ୍ଥି ଲାଗି କେନ୍ଦ୍ର ସରକାର ପଇସା ଠିକ ସେ ଖର୍ଚ୍ଚ ନାଇଁ ହେବାର।
ହଁ ଓକେ, ଆଉ ଗୋଟେ କଥା ହଉଛି, ତ ନାରାୟଣ ସାହୁ ଜି ଆମ ସହିତ ରହିଛନ୍ତି, ସେ ଜଣେ ଚାଷୀ ନେତା। ଚାଷୀମାନଙ୍କ ପାଇଁ ଏଠି ଅନେକ ଦିନ ଧରି ଆପଣ ଆନ୍ଦୋଳନ କରି ଆସୁଛନ୍ତି। ଯୋଉ ପ୍ରଶ୍ନ ଏଠି ଚାଷୀମାନଙ୍କର ରହିଛି, ସେ ସମସ୍ୟା ସମାଧାନ ହେଇପାରିବ ନା ନାହିଁ?
ଦେଖନ୍ତୁ, ପ୍ରଦୀପ ଭାଇ କହୁଥିଲେ ସ୍ୱାମୀନାଥନ କମିଶନର ରିପୋର୍ଟ ଆପଣମାନେ ଶୁଣିଥିବେ।
ହୁଁ
ସ୍ୱାମୀନାଥନ କମିଶନ ସିଧାସଳଖ କହିଛନ୍ତି, ଚାଷୀର ଉତ୍ପାଦନ ମୂଲ୍ୟକୁ ଆକଳନ କରି ଯେତିକି ଟଙ୍କା ଗୋଟିଏ କ୍ୱିଣ୍ଟାଲ ଧାନରେ ଖର୍ଚ୍ଚ ହେବ, ତାର 50% ଯୋଗ କରି କରି ସ୍ୱାମୀନାଥନ କମିଶନ ଦର ଧାର୍ଯ୍ୟ କରିବା ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ।
ହୁଁ ହୁଁ ହୁଁ
1850 ଟଙ୍କା କୁନା ଭାଇ କହୁଛନ୍ତି, 1850ର ତିନି ଭାଗ ଭାଗ 1100 ଟଙ୍କାରେ ଗୋଟିଏ କ୍ୱିଣ୍ଟାଲ ଧାନ ଅମଳ ହୋଇପାରିବ କି?
ହୁଁ
ଦୀର୍ଘ ବରଷ, ହୁଏତ 50 ବର୍ଷ ହେଲାଣି, ଲେବଡ଼ି ନାଲା ବୋଲିକିରି ଗୋଟେ ନାଲାଟେ ଅଛି। ସେଥିରେ ମନ୍ତ୍ରୀ ମହାଶୟ ସୋପ୍ ଦେଇଥିଲେ। ଦୀର୍ଘ 50 ବର୍ଷ ହେଲା କାହିଁକି ହୋଇନାହିଁ?
50 ବର୍ଷ ତଳେ ଗୋଟେ ପ୍ରକଳ୍ପର ଶୁଭ ଦିଆଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ତା ହୋଇନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ। ତିନି ଜଣଙ୍କ ଠାରୁ ଏ ଉତ୍ତର ଚାହିଁବି। ଏ ପ୍ରଶ୍ନ ତିନି ଜଣଙ୍କର ସରକାର ଆ ଭିତରେ ଯାଇଛି। ତ ଅଗ୍ରୱାଲ, ପ୍ରଥମେ ଆପଣ କୁହନ୍ତୁ।
ମୁଇଁ ତ 50 ବର୍ଷ ମୋତେ ହୁଏ ନାହିଁ, ମୁଁ ତା ଭିତରେ ଜାଣିନି।
ହୁଁ ହୁଁ
ଏଇ 20 ବର୍ଷ ରାଜନୀତି ଭିତରେ ମୁଁ ରାଜନୀତିକେ ପ୍ରବେଶ କରିଛି, ଆଉ ସେ ଭିତରେ ମୁଁ ଜାଣିବାର ହିସାବେ ଯେ 20 ବର୍ଷ ଭିତରେ ନବୀନ ସରକାର ଯେଉଁ କହୁଛନ୍ତି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ତିନି ତିନିଟା ଚେକ୍ ଡ୍ୟାମ୍ ତିଆରି ହେଇଛି ଆଉ ଲୋକଙ୍କୁ ପାଣି ଅସୁବିଧା ହେଉଛି, କିନ୍ତୁ ଗାଁ ବାଲେ ବି ଚାଷୀ ମଧ୍ୟ ଦୋଷୀ।
ହଁ ହଁ ହଁ
ଯେତେବେଳେ ଚେକ୍ ଡ୍ୟାମ୍ ତିଆରି ହେଉଛି, ଯେ ଚେକ୍ ଡ୍ୟାମ୍ ଠିକାଦାର ରହୁଛି ତାଠାରୁ କିଛି କିଛି ନେଇକରି ସେମାନେ ଚୁପ୍ ହେଇଯାଉଛନ୍ତି।
ହଁ ହଁ
ଆଉ ଯେତେବେଳେ ସେ ଚେକ୍ ଡ୍ୟାମ୍ ତିଆରି ହେଇଛି, ପାଣି କ'ଣ ରହିବ? ଚେକ୍ ଡ୍ୟାମ୍ ମାନେ ଚେକ୍ରେ ଦସ୍ତଖତ ମାରି ପଇସା ନେବାଟା ହେଉଛି ଚେକ୍ ଡ୍ୟାମ୍, ବୁଝିଲେ?
ଓହୋ, ଇଏ ହଁ
ଏ 20 ବର୍ଷରେ ଏମିତି ଗୋଟିଏ ବି ଚେକ୍ ଡ୍ୟାମ୍ ତିଆରି ନାଇଁ ହେବାର ଯେ ପାଣି ରହିବା।
ହଁ
ପ୍ରକୃତରେ ଯଦି ଚାଷୀ ବି ଚାହିଁବେ, ସରକାର ଯେତିକି ଚେକ୍ ଡ୍ୟାମ୍ ଯୋଉଠି ତିଆରି ହେବ ଚାଷୀକୁ ପଚାରି କରି ତିଆରି ହେବା କଥା ଯେ କୋଉଠି ଚେକ୍ ଡ୍ୟାମ୍ ହେବ ଆଉ କୋଉଠି ପାଣି ରହିବ।
ହଁ ଓକେ ଓକେ, ଇଏ ତ ପୁରୋହିତ, ଆପଣଙ୍କୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, ମୁଁ ଆଜ୍ଞା ଯେଉଁ ଲେବଡ଼ି ନାଲା 50 ବର୍ଷ କେତେ ବର୍ଷ ହେଇଥିବ ଆଜ୍ଞା କହୁଛନ୍ତି, ହୋଇଥାଇପାରେ 50 ବର୍ଷ। 50 ବର୍ଷ ଭିତରେ ଅନେକ ସରକାର ଗଲାଣି ଏବଂ ଏବେ ଯେ ସରକାର ଅଛି ଲମ୍ବା ବର୍ଷ ଧରି ବୋଧେ ଓଡ଼ିଶାର ରାଜନୀତିରେ, ଯଦି ଓଡ଼ିଶାର ରାଜନୀତି ଦେଖିବେ, ନବୀନ ବାବୁଙ୍କର ନେତୃତ୍ୱରେ 20 ବର୍ଷ ଧରିକି ଲମ୍ବା ସମୟ କିଏ ମୁଖ୍ୟମନ୍ତ୍ରୀ ସରକାର ନଥିଲା, ପ୍ରଥମ ଥର ପାଇଁ ଏ ସରକାର ଅଛି 20 ବର୍ଷ ଲମ୍ବା ସମୟ।
ହୁଁ ହୁଁ ହଁ ହଁ ହଁ
ଆଉ ଏଠି ଆମେ କହୁଛୁ ଯେ ନିର୍ବାଚନ ଆସିଗଲା ପରେ ଏବେ ଯେମିତି ନାରାୟଣ ବାବୁ କହୁଥିଲେ ଯେ 850 କୋଟି ଟଙ୍କା ହୀରାକୁଦ ଡ୍ୟାମ୍ରୁ ପାଣି ଆସିବ, ମୁଁ ଏଠି ଆପଣଙ୍କୁ ସେ ଲେବଡ଼ି ନାଲା ବିଷୟରେ କହିବା ପାଇଁ ଚାହିଁବି।
ହଁ ହୁଁ ହୁଁ ହଁ
ଲେବଡ଼ି ନାଲାକୁ ଯୋଡ଼ିକି ଯେ ସରକାର ଯେତେବେଳେ ରୀତା ସାହୁ ଠିଆ ହେଇଥିଲେ ଘୋଷଣା କଲେ ଯେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହେବ 1250 କୋଟି ଟଙ୍କାରେ ଏବଂ ଗୋଟିଏ ବର୍ଷ ଭିତରେ ବିଜେପୁର ଏବଂ ଗାଇସିଲେଟକୁ ପାଣି ଆସିବ।
ହଁ ହଁ ଓକେ
ଇଲେକ୍ସନ ଆସିଗଲା, 1.5 ବର୍ଷ ହେଇଗଲା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଗୋଟେ ଇଟା ବି ଏ ସରକାର ଏ ପର୍ଯ୍ୟନ୍ତ ଥୋଇଲେନି।
ହଁ
ଏବଂ ଦ୍ୱିତୀୟ ପ୍ରସଙ୍ଗ ଲେବଡ଼ି ନାଲାର ଯେଉଁ କଥା କହୁଛନ୍ତି, ହୀରାକୁଦ ଡ୍ୟାମ୍କୁ ସରକାର କାହିଁକି ଗଲା ଏବଂ ଲୋକଙ୍କୁ ଭକୁଆ ବନେଇ ହୀରାକୁଦରୁ ପାଣି ଆଣିବ?
ହୁଁ
ଏଠି ଲେବଡ଼ି ନାଲାରେ ଶୁଭ ଦିଆ ହେଇଥିଲା। ଗୋଟେ ସରକାର କଲା ମାନେ ଯେ ସରକାର କଲା ସେ ସରକାର ଆଗକୁ ନେବ, ଗୋଟେ ସରକାର କଲା ସେ ସରକାର ନାହିଁ ବୋଲେ ସେ ସରକାର କରିବ ଏମିତି ତ କଥା ନାହିଁ।
ହଁ ଓକେ ଓକେ ବିଲକୁଲ
ଯେ ସରକାର ଆସିଲା ତାର ଦାୟିତ୍ୱ ଆସିଲା। ତ ଏ 20 ବର୍ଷ ଭିତରେ ଲେବଡ଼ି ନାଲା ଯଦି ଶୁଭ ଦିଆ ହେଇଥିଲା, 20 ବର୍ଷ ଭିତରେ ସରକାର କାହିଁକି କଲାନି, ହୀରାକୁଦ ଡ୍ୟାମ୍କୁ କାହିଁକି କଲା?
ହଁ ଓକେ, ତ ସାହୁ
କୁନା ଭାଇ ଯେଉଁ କଥା କହିଲେ, ହୀରାକୁଦରୁ ଯେଉଁ ପାଣି ଆସିବ ଜଳସେଚନ ପାଇଁ ନୁହେଁ, 812 କୋଟି ଟଙ୍କା ଗାଇସିଲେଟକୁ ଡ୍ରିଙ୍କିଂ ପିଇବା ପାଣି ପାଇଁ ଆସିବ।
ହଁ ହୁଁ ହଁ
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ 1250 କୋଟି ଟଙ୍କା, 1250 କୋଟି ଟଙ୍କା ଗାଇସିଲାଟ ପାଇଁ ନୁହେଁ, ବିଜେପୁର ପାଇଁ, ବିଜେପୁର ବ୍ଲକ ପାଇଁ ଆସିବ।
ହଁ ହଁ
ଆଉ ଯେଉଁ କଥା କୁନା ଭାଇ କହୁଛନ୍ତି ଲେବଡ଼ି ନାଲା 50 ବର୍ଷ ନୁହେଁ, 1982 ମସିହାରେ ସେତେବେଳର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଶୁଭ ଦେଇଥିଲେ।
ହଁ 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 ଓକେ
ମୁଁ ସୁନୀଲ ଭାଇକୁ ପଚାରିବାକୁ ଚାହେଁ, ସେ 8 ବର୍ଷ ରହିଲେ, 82 ପରେ 90 ପର୍ଯ୍ୟନ୍ତ ସେ ରହିଛନ୍ତି, ସେ ଆରମ୍ଭ ବି କରିନାହାନ୍ତି।
ହଁ ହଁ ହୁଁ
ତାପରେ ଯେତେବେଳେ ଆରମ୍ଭ ହେବାକୁ ଯାଉଥିଲା ଜନତା ଦଳ ସରକାର ପିରିୟଡ଼ରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରବୀଣ ଭାଇ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସାହାଜ ବାହାଲର ଭୋଜରାଜ ପ୍ରଧାନ ଯେଉଁଟାକି ହାଇକୋର୍ଟ ଷ୍ଟେ କରିଦେଲେ, ବାରିଷ୍ଟର ରଣଜିତ ମହାନ୍ତି ଯେଉଁ କି ସେ କେସ୍ ଫାଇଲ୍ କରିଥିଲେ, ଷ୍ଟେ ହେଲା ପରେ ସେ ପ୍ରୋଜେକ୍ଟ ବନ୍ଦ ହେଇଗଲା।
ହୁଁ ହୁଁ
ତାପରେ ମହମ୍ମଦ ରଫି ବିଧାୟକ ହେଲା ପରେ ସର୍ଭେ କରିବା ପାଇଁ ଚାଲିଥିଲା, ଯେଉଁଟାକି ଅନେକ ପଇସା ଲାଗିବ, ତା ସର୍ଭେ ଆରମ୍ଭ ହେଇନାହିଁ।
ହଁ, ଏ କାମ ଆଗକୁ ଜାରି ରହିବ କି ନାହିଁ, ଆଗକୁ ହେବ କି ନାହିଁ, ଏ ଗୋଟେ ଆଶା ରହିବ କି ନାହିଁ?
ଏଇଟା ହେଲା ଲେଭେଲ ସର୍ଭେ ହେଇନାହିଁ ଏପର୍ଯ୍ୟନ୍ତ, ସମସ୍ତେ ଜାଣିଛନ୍ତି।
ହଁ
ସେଟା ହାଇକୋର୍ଟରୁ ଷ୍ଟେ ହେଲା ପରେ ପୁନର୍ବାର ସର୍ଭେ ହେଇକରି କାମ ଆରମ୍ଭ କରିବାକୁ ପଡ଼ିବ।
ହଁ, ଓକେ ଓକେ, ବିଲକୁଲ।
ପ୍ରଧାନମନ୍ତ୍ରୀ ଫସଲ ବୀମା ହିସାବରେ ଆମ ଭାଇମାନେ କହୁଥିଲେ ଯେ କିଛି ଅଞ୍ଚଳରେ ମାନେ ପ୍ରାକୃତିକ ପାଣି ବର୍ଷା ହେଉଛି ଆଉ କିଛି ଅଞ୍ଚଳରେ ପ୍ରାକୃତିକ ପାଣି ବର୍ଷା ହେଉନଥିବ। ମାନେ ଗୋଟିଏ ବ୍ଲକରେ ଗୋଟେ ଗୋଟେ ପଞ୍ଚାୟତ ଅଲଗା ଅଲଗା ଯେନ୍ ସିଷ୍ଟମ କରୁଛନ୍ତି, ସେଟା କ'ଣ ଆଜ୍ଞା କହିବେ ପୁରୋହିତ ଆଜ୍ଞା?
ଓକେ, ଏ ପାତର ଅନ୍ତର କ'ଣ ଏଇଠି ଅଛି?
ହଁ, ଅଛି ଅଛି ଅଛି।
ଓକେ ଓକେ ଓକେ, ତ ପୁରୋହିତ
ପୁରୋହିତ ଆଜ୍ଞା।
ଆଜ୍ଞା, ଇନ୍ସୁରାନ୍ସ କମ୍ପାନୀର ରିପୋର୍ଟ ଦେବାର ସଂସ୍ଥା ମାନେ ଏଠି କିଏ କିଏ?
ହଁ,
ଏଗ୍ରିକଲଚର ଡିପାର୍ଟମେଣ୍ଟ କେଉଁ ସରକାର ଅଧୀନରେ ଅଛି? ଗୋଟେ ରାଜ୍ୟ ସରକାରର।
ଓକେ
ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ କେଉଁ ସରକାରର ଅଛି? ରାଜ୍ୟ ସରକାରର।
ଓକେ,
ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉଛି ରାଜ୍ୟ ସରକାରର।
ହଁ
ଯେଉଁ ରିପୋର୍ଟ ଦେବା କଥା ଷ୍ଟାଟିଷ୍ଟିକ୍ କମ୍ପାନୀ ସହ ମିଶିକି, ଅନ୍ୟ ପଞ୍ଚାୟତ ବାଲା କାହିଁକି ପାଇଗଲେ?
ହଁ ହଁ,
ଯେ ରିପୋର୍ଟ ଠିକ୍ ହିସାବରେ ଦେଉନଥିବା କାରଣରୁ ଆପଣଙ୍କର ଇନ୍ସୁରାନ୍ସ ପଇସା ଚାଷୀମାନେ ପାଉନାହାନ୍ତି। ନହେଲେ 17,000, 18,000, 22,000 କୋଟି ଟଙ୍କା ପାଇଛନ୍ତି।
ଓକେ, ହଁ,
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଗାଇସିଲେଟ୍ ବ୍ଲକର ଓଡ଼ିଶା ସାରା ଲୋକ ଯେତେ ଟଙ୍କା ପାଇଛନ୍ତି ବୋଧେ ଅତୀତରେ କେବେ ପାଇନଥିଲେ।
ଓକେ, ବିଲକୁଲ ବିଲକୁଲ ବିଲକୁଲ।
ଆପଣ ଗତ ଥର ଯଦି ଦେଖିଥିବେ, କେତେ ଜିଲ୍ଲାର ଜିଲ୍ଲାପାଳ ମାନେ ରିପୋର୍ଟ ନ ଦେବା କାରଣରୁ ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀର ଅଧିକ ପଇସା ଆସିଲାନି।
ଗୋଟେ ହଁ ସାହୁ, ଏଇଟା ଠିକ କି? ଏଇଟା ଠିକ କି ଏଠି?
ଏଇଟା ଯେଉଁଟା କୁଣା ଭାଇ କହିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାର ଲାଗୁ କରିଛନ୍ତି, ସେଥିରେ ତ୍ରୁଟି ଅଛି, ଯେଉଁଟାକି ଆମର କହୁଥିଲେ ମୁରାରୀ କେଡ଼ିଆ ଯେ previous 7 year best 5 year, ବିଗତ 7 ବର୍ଷର ଉତ୍ପାଦନ ହାରକୁ ଯେଉଁ ବର୍ଷ 2 ବର୍ଷ କମ୍ ହେଇଥିବ ତାକୁ ଛାଡ଼ି ଦେଇକି 5ରେ ହରଣ କରିବେ।
ହଁ ହଁ,
ଯେଉଁଟା ସେ ଇଲ୍ ରେଟ୍ ଆସିଲା, ସେ ଇଲ୍ ରେଟ୍ର 33%, 67%ରୁ କମ୍ ହେଲେ ଯାଇ ଆପଣ ଫସଲ ବୀମା ପାଇପାରିବେ।
ଓକେ,
ଯେଉଁଟାକି ପଦ୍ମପୁର ଅଞ୍ଚଳରେ କିମ୍ବା ଗାଇସିଲେଟ୍ ବ୍ଲକରେ 7 ବର୍ଷରୁ 6 ବର୍ଷ ମରୁଡ଼ି ହୁଏ, ସେହି ତ୍ରୁଟିପୂର୍ଣ୍ଣ ନିୟମ ଯୋଗୁଁ ଚାଷୀମାନେ ଫସଲ ବୀମା ପାଇବାରୁ ବଞ୍ଚିତ ହେଉଛନ୍ତି। ନମ୍ବର ଦୁଇ, ଆଉ ଗୋଟେ କଥା ଭାଇ
ମୁଁ ବିଜୁ ଜନତା ପ୍ରତିନିଧିକୁ ପଚାରିବାକୁ ଚାହୁଁଛି ଯେ ଆୟୁଷ୍ମାନ ଯୋଜନା କାହିଁକି ଓଡ଼ିଶାରେ ଲାଗୁ କରାଯାଉ ନାହିଁ?
ଆୟୁଷ୍ମାନ ଯୋଜନା, ଓକେ ଓକେ, ହଁ ହଁ, ମାନେ ଆମ ପାଖରେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି।
ଶୁଣନ୍ତୁ ସାର୍, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହେଉନି। ଯେଉଁ ହସ୍ପିଟାଲକେ ଯିବେ ସେ ହସ୍ପିଟାଲରେ କାର୍ଡ଼ ଦେଖେଇଦେବେ ନା ନାହିଁ, ସେ କାର୍ଡ଼ରେ ନା।
ଆୟୁଷ୍ମାନ ଯୋଜନା ଯଦି ଓଡ଼ିଶାରେ ଯଦି ଲାଗୁ ହୁଅନ୍ତା, ଆମେ ଏ କାର୍ଡ଼ରେ ଦିଲ୍ଲୀର ବି ସେ ଟ୍ରିଟମେଣ୍ଟ ହେଇଥାଏ। ଆର୍ ଏଇଠି ବୁର୍ଲାରୁ କଟକ 2 ନମ୍ବର ବ୍ୟକ୍ତିରୁ ନେଇ ନଇନ। ସେଥିର୍ଲାଗି ଆମେ ଇ କାର୍ଡ଼ ପାଇଲେ ଆମେ ଭୁବନେଶ୍ୱର, ଦିଲ୍ଲୀ, ତାମିଲନାଡ଼ୁ ଯେଉଁ ଜାଗାରେ ଏଇ କାର୍ଡ଼ କାମ ଦେତା।
ସାର୍ ଉତ୍ତର ରଖନ୍ତୁ ତ।
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ଭାଇ ପଚାରୁଥିଲେ ଆୟୁଷ୍ମାନ ଯୋଜନା କାହିଁକି ଓଡ଼ିଶା ସରକାର ଲାଗୁ କଲା ନାହିଁ।
ବିଲକୁଲ,
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଯେଉଁଟା କରିଛି, ସେମାନେ BPL category ଲୋକ ହିଁ ଉପକୃତ ହେବେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ଲୋକ ଉପକୃତ ହେବେ, ଯେଉଁଟାକି ଛତିଶଗଡ଼ରେ ପାଇବେ, ଆନ୍ଧ୍ରପ୍ରଦେଶରେ ପାଇବେ, ହରିୟାଣାରେ ପାଇବେ, ସବୁ ଷ୍ଟେଟକୁ ସାର୍କୁଲାର କରି ଦିଆହେଇଛି।
ହଁ ହଁ ହଁ, ନାଇଁ ନାଇଁ, ଉତ୍ତର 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 ସେ ପୁରୋହିତ, କୋଉଟା ଠିକ, କୋଉଟା ଠିକ?
ନାଇଁ ଦେଖନ୍ତୁ,
ଉତ୍ତର ଶୁଣ।
ନାଇଁ, ବାସ୍ତବ କଥା ହେଉଛି
ହଁ
ସାଧାରଣ ଲୋକେ ଆପଣ ପଚାରିବେ, ରାଜନୀତିରୁ ଉର୍ଦ୍ଧ୍ୱ ଉଠିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାର ଯାହା କରିଛି, ହସ୍ପିଟାଲ ମାନଙ୍କୁ ଯାଉଛନ୍ତି ଗରିବ ଲୋକମାନେ ଟଙ୍କାଟିଏ ପାଉନାହାନ୍ତି।
ହଁ ହଁ
ବିଜୁ ସ୍ୱାସ୍ଥ୍ୟ ଯୋଜନାର ବେନିଫିଟ୍ ଲୋକେ ପାଉନାହାନ୍ତି, କ'ଣ ସେ ଯୋଜନା ବି ଜାଣୁନାହାନ୍ତି। ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଏଇଠି ଧରନ୍ତୁ ଓଡ଼ିଶାରେ ଲାଗୁ ହେବ, ଆୟୁଷ୍ମାନ ଯୋଜନା ଲାଗୁ ହେଲେ ସାରା ଭାରତବର୍ଷରେ ଲାଗୁ ହେବ। ଆୟୁଷ୍ମାନ ଯୋଜନା ସାରା ଭାରତବର୍ଷରେ ଦିଲ୍ଲୀକୁ ଯାଇକି ବି ଜଣେ ଚିକିତ୍ସିତ ହୋଇପାରିବ।
ହଁ ହଁ ହଁ, ଓକେ, କୁହନ୍ତୁ।
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି କି ଗୋଟିଏ ଶିଶୁକୁ ମଣିଷକୁ କରିବାକୁ ହେଲେ ଗୋଟିଏ ଶିକ୍ଷକ ଦରକାର। କାହିଁକି ବର୍ତ୍ତମାନ ସରକାର ଶିକ୍ଷକର ଅଭାବ ଚାଲିଛି? ତିନି ମହୋଦୟ ସାର୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଶିକ୍ଷକର ଅଭାବ କେବେ ପୂରଣ କରିବେ? ଯଦି ଗୋଟିଏ ଶିକ୍ଷକକୁ ନିଯୁକ୍ତି ଦିଆଯାଉଛି ତ କାହିଁକି ବର୍ତ୍ତମାନ ସୁଦ୍ଧା ନିୟମିତ ଦରମା ଦିଆଯାଉ ନାହିଁ?
ମାନେ ଓକେ, ଗାଇସିଲାଟ ବ୍ଲକରେ ଶିକ୍ଷକ ସମସ୍ୟା ଅଛି?
ବହୁତ ବହୁତ ବହୁତ।
ଓକେ ଓକେ, ସାର୍ କୁହନ୍ତୁ ତ ଶିକ୍ଷକ ସମସ୍ୟା, ଏ ସମସ୍ତଙ୍କ ପାଇଁ ଏ ପ୍ରଶ୍ନଟି ରହିଛି।
ନାଇଁ ଦେଖନ୍ତୁ, ଶିକ୍ଷକ ସମସ୍ୟା ଯେଉଁ ସେ ଭାଇ ଯେଉଁ କଥା କହିଲେ, ସରକାରଙ୍କର ନୀତି ନିୟମ ଯେଉଁଟା ଗାଇଡ଼ଲାଇନ୍ କହୁଛି, ଗୋଟିଏ ସ୍କୁଲରେ 40 ଜଣ ଛାତ୍ର ହେଲେ ଗୋଟେ ଶିକ୍ଷକ ରହିବ।
ହଁ ହଁ
ସେଇ ହିସାବରେ, ସେଇ ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁପାତରେ ପ୍ରତ୍ୟେକ ସ୍କୁଲରେ ସେଇ ଶିକ୍ଷକ ଅଛନ୍ତି। ଏଥିରେ କୌଣସି ବ୍ୟତିକ୍ରମ ନାହିଁ।
ଯେ ଗାଇସିଲେଟରେ ଗତ ଥର ବାଇ ଇଲେକ୍ସନରେ ଆସିକିରି ଆମର ମନ୍ତ୍ରୀ ମହାଶୟ କହିଗଲେ ଯେ ଗୋଟେ ଇୟର ଭିତରେ ଆମର କଲ୍ୟାଣ ମଣ୍ଡପ ଛିଡ଼ା ହେଇଯିବା, ତାର କିଛି ନାଇଁନ, କିଛି ଚିହ୍ନ ବର୍ଣ୍ଣ ନାଇଁନ।
ଏଇଟା ତ ଗୋଟେ କଲ୍ୟାଣ ମଣ୍ଡପ, ଏଇଠି ତଳିକ ବୈଶ୍ୟ ସାହୁ ସମାଜ କଲ୍ୟାଣ ମଣ୍ଡପ।
ଗୋଟେ ଗାଇସିଲେଟ ଗୋଟେ ବଡ଼ ଗାଁ ଏ, ସେନ ଗୋଟେ ଘର ନାଇଁନ କାହାରି ପାଖେ। ଏନ୍ତା ଗରିବ ଲୋକ ଅଛନ୍, ତାମାନେ ବର୍ଷା ଦିନ ହେଲେ କାହାର ଘର ଟିକେ ମାଗୁଛନ୍, କିଏ ଗୋଟେ ମରିଗଲେ କି ବିହା କଲେ ଭୋଜି ଟିକେ ଦେବାର୍ ଲାଗି।
ଆହୁରି କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି ଗୋଟେ ଗୋଷ୍ଠୀ। ଓକେ, ତ ସାହୁ।
ଗାଇସିଲାଟର କଲ୍ୟାଣ ମଣ୍ଡପ ପାଇଁ ପଇସା ମଞ୍ଜୁର ହେଇକରି ପଇସା ଗଚ୍ଛି ଦେଇକରି ଅଛି।
ହଁ ହଁ ହଁ
ମିଟିଂ କରିକି ତାଙ୍କର ସହମତି ଭିତ୍ତିରେ ସେଇ କାମ ଆରମ୍ଭ କରିବାର ଅଛି। ସେ କାର୍ଯ୍ୟ ହେଇପାରୁନି।
ଓକେ, ହଁ ହଁ
କଲଙ୍ଗାପାଲି ଗ୍ରାମର ଆମର ଗୋଟେ ବ୍ରାହ୍ମଣପଡ଼ା ଅଛେ। କଲଙ୍ଗାପାଲି ଗ୍ରାମର ଆମର ବ୍ରାହ୍ମଣପଡ଼ା ଏଇଟା ଦିଶୁଛେ। ଗଲା ବାଇ ଇଲେକ୍ସନ୍ ବେଲକେ ଆମର ନିରଞ୍ଜନ ପୂଜାରୀ ଆଉ ଆମର ସୁଶାନ୍ତ ବାବୁ ସମସ୍ତେ ବସିଥିଲେ ଆମର କୀର୍ତ୍ତନ ଦାସର ସେ ଜାଗାରେ। ଆମେ କହିଲୁ ଯେ ବୋଇଲେ ପାଣି ଅସୁବିଧା ହେଉଛି। ସେ ବୋଇଲେ କୀର୍ତ୍ତନ ଦାସ କହିଲେ ଯେ ପାଣି 8 ଦିନ ଲଗେଇ ଦିଅ, କିନ୍ତୁ ଆମେ 15 ଘର 20 ଘର ବ୍ରାହ୍ମଣ ପଡ଼ା ଅଛୁ, ପାଣି ଏତେ ଅସୁବିଧା ଯେ କହିଲେ ଆମେ ପୁରା ସୁସା ଭୁକା ମରା ପଡ଼ୁଛେ ପତ୍ର ସମସ୍ତ।
ଇତାର ନବ ଦାସ କରିଦେବେ। ଗଲା ଥର ନିରଞ୍ଜନ ପୂଜାରୀ କହିଥିଲେ ଇତାର ନବ ଦାସ କରିଦେବେ।
ମୋର ପ୍ରଶ୍ନ ନାରାୟଣ ସାହୁକେ ଯେ ଆମେ ଯେନ୍ ତାମିଲନାଡ଼ୁ ଗୁଜୁରାଟ ଯେନ୍ ପିଲାମାନେ ଯାଉଛନ୍, ଏଇଟା କେବେ ବନ୍ଦ ହେବା? ଓଡ଼ିଶାର ପିଲାମାନେ ଯେନ୍ ଆମର ଗାଇସିଲେଟ ଅଞ୍ଚଳର ପିଲାମାନେ ତାମିଲନାଡ଼ୁ ଗୁଜୁରାଟ କମାବାର୍ ଲାଗି 18 ବରଷ ପଢ଼ି ସାରିଲା ପରେ ଯାଉଛନ୍ ତାମିଲନାଡ଼ୁ ଗୁଜୁରାଟ, ଓଡ଼ିଶାରେ କେବେ ନିଯୁକ୍ତି ସୃଷ୍ଟି ହେଇପାରବା?
ଯେତେବେଲେ ମୁଇଁ ପମ୍ପ ଗଣଲି ଗାଇସିଲେଟ କନଗାପାଲି ନ 160ଟା ଇଲେକ୍ଟ୍ରିକ୍ ପମ୍ପ ଲାଗିଛେ, ବେଆଇନ ହିସାବେ ତାରମାନେ ପାଣି ତାରମାନେ ଚୋରି କରୁଛନ୍। ଆମେ ଯଦି ପବ୍ଲିକ ସଚେତନ ହେମା, ସେ ପମ୍ପ ପହଲା ହିଟେଇ ଦେଲେ 24 ଘଣ୍ଟାକେ 24 ଘଣ୍ଟା ଗାଇସିଲେଟକେ ପାନ୍ ଦେମି ମୁଇଁ।
ପବ୍ଲିକର ଲିଡିଂ କିଏ ନେବା? ପବ୍ଲିକର ଲିଡିଂ କିଏ ନେବା? ସରପଞ୍ଚ ନେବା। ସରପଞ୍ଚ କେ ଦାୟିତ୍ୱ ଦିଆହେଇଛି। ନାଇଁ, ସରପଞ୍ଚକୁ ଦାୟିତ୍ୱ ଦିଆହେଇଛି ସେଥିର।
ମୋଟର କେନ୍ତା କରି ସରପଞ୍ଚ କେନ୍ତା କରି ମୋଟର ଖୋଲିଯିବା ଘର ଘର?
ବାଧ୍ୟ
ପାଣିର ସମସ୍ୟା କଥା ଆପଣ ସମସ୍ତେ କହୁଛନ୍ତି, କିନ୍ତୁ ଭାଇ ଯୋଉ କଥାଟି, ଯୋଉ ପ୍ରଶ୍ନଟି କଲେ, ଆପଣମାନେ ଚୋରାରେ ମୋଟର ପମ୍ପ ଲଗେଇଛନ୍ତି, ପାଣିକୁ ଚୋରି କରୁଛନ୍ତି, ଏଇଟା ସତ କି ନାହିଁ? ଏଇଟା ମିଛ?
ଚୋରାରେ ଯଦି ମୋଟର ପମ୍ପ ଲଗା ହଉଛେ, ତାକେ କାଟବାର ଦାୟିତ୍ୱ କାହାର? ତାକେ କାଟବାର ଦାୟିତ୍ୱ ଇନ RWSS ରହେ, ପଞ୍ଚାୟତ ରହେ। ସେଟାକେ କେଁ ହେଲା ଯେ ନାଇଁ ଦେଖିକିରି ନାଇଁ କାଟବାର, ଆଉ ସେଟା ପ୍ରଶ୍ରୟ ଦଉଛେ ସେଟା।
ଲୋକମାନେ ସେଠି ସଚେତନ ହେବେ କି ନାହିଁ? ଲୋକମାନଙ୍କର କାମ କି ନାହିଁ?
ସଚେତନ କରା ନାଇଁ ଯିବାର, ତାହାକୁ ସଚେତନ କରାଗଲେ ସବୁବେଳେ ସଚେତନ ହେବେ।
ଓକେ, ଆମେ ଏ ଉତ୍ତର ଚାହିଁବା ନେତାମାନଙ୍କ ଠାରୁ ଯେ ଯଦି ଭାରତୀୟ ଜନତା ପାର୍ଟିର ବିଧାୟକ ଆସୁଛନ୍ତି ଗାଇସିଲେଟ ବ୍ଲକ ପାଇଁ, ସିଏ କ'ଣ କରିବେ? ଯଦି ବିଜେଡିର ବିଧାୟକ ପୁଣି ଥରେ ଆସୁଛନ୍ତି, ସେ କ'ଣ ପ୍ରସ୍ତୁତି ରଖୁଛନ୍ତି? ଯଦି କଂଗ୍ରେସ ସେଠି ବିଜୟ ଲାଭ କରୁଛି, ତାହେଲେ କ'ଣ କରାଯିବ? ଓକେ, ପୁରୋହିତ ପ୍ରଥମ କୁହନ୍ତୁ।
ଦେଖୁନ୍, ଇନ ନାଇଁ, ମୁଇଁ ଆପଣଙ୍କୁ କହିବାର ଲାଗି ଚାହୁଁଛେ, ଯେନ୍ ମାନେ ପଚରାଉଛନ୍ ଟ୍ରେନ୍ ଲାଇନ୍ କେବେ ଆସବା ବୋଲି, ତାଙ୍କର ଦଳର ସରକାର ଅଛି, ଇନ କଲ୍ୟାଣ ମଣ୍ଡପଟେ ବନାବା ଲାଗି 2 ବରଷ ବୋଲଛନ୍। ଟ୍ରେନ୍ ଲାଇନ୍ ସକାଳେ ଆସିଯିବା? ତାର ସର୍ଭେ ଦରକାର, ତାର ପ୍ରସ୍ତାବ ଦରକାର। ପ୍ରସ୍ତାବ ହୋଇଛେ, ସର୍ଭେ ଚାଲିଛେ, ସର୍ଭେ ହେଲା ପରେ ଟ୍ରେନ୍ ଲାଇନ୍ ଆସବା। ରାତାରାତି ଟ୍ରେନ୍ ଲାଇନ୍ ନାଇଁ ଆସେ କେନ୍ସି ଜାଗାକେ। ତମେ ଇନ ନଲକୁଆଟେ କୁଡ଼ବା ଲାଗି 10 ବରଷ ଲଗାଉଛ, ହୀରାକୁଦ ଡ୍ୟାମ୍ର ପାଣି ନେବା ଲାଗି 5 ବରଷ ଲଗାଉଛ ଇନ। ଆଉ ସବୁଥିରୁ ବଡ଼ ପ୍ରସଙ୍ଗ ଯେନ୍ଟା ଆଜ୍ଞା କହୁଥିଲେ ଯେ ଇନ ପାଣିର ସମସ୍ୟା ନେଇକିରି ଉଠାଉଥିଲେ, ପାଣିର ସମସ୍ୟା ଉଠାଲା ବେଲକେ ଇନ ଗଲା ଥର ନଡ଼ିଆ ଫଟେଇଛନ୍। ଆଉ ନିରଞ୍ଜନ, ମୁଇଁ କହିବାର ଲାଗି ଚାହୁଁଛେ ଯେ ଗଲା ଉପନିର୍ବାଚନରେ ଇନ ଦାୟିତ୍ୱରେ କିଏ ଥିଲା? ଗାଇସିଲେଟ ବ୍ଲକର ନିରଞ୍ଜନ ପୂଜାରୀ ମନ୍ତ୍ରୀ ଥିଲେ, ଆଉ ବହୁତଟେ ପ୍ରତିଶ୍ରୁତି ଦେଇଥିଲେ, ନଡ଼ିଆ ଫଟେଇଥିଲେ କଲ୍ୟାଣ ମଣ୍ଡପ କଲଙ୍ଗାପାଲିର କଥା। ନିରଞ୍ଜନ ପୂଜାରୀ ଜାଗା ଛାଡ଼ିକିରି କାହିଁକିରି ଭାଗିଲେ, ବରପାଲିରେ କାହିଁକିରି ଅଛନ୍? ଇନ ଲୋକ ପଚରାଇଥିତେ, ଉତ୍ତର ଦିଅ, ଆମର ଲିଫ୍ଟ ଇରିଗେସନ କେନକେ ଯିବା?
ସାର୍, ଯଦି ଏ ସରକାର ଯଦି ମିଛ କହୁଛି, ଜିତୁଛି କାହିଁକି? ଏଇ ବ୍ଲକରେ ଲିଡ୍ କରୁଛି କାହିଁକି? ତାପରେ ସାର୍, ଗୋଟିଏ ପ୍ରଶ୍ନ, ଇସ୍ତାହାରରେ କହିଥିଲେ ଭାଜପା ବାଲେ ବରଗଡ଼ରେ ଯେ ଆମର MSP ଦର ଧାନ ରେଟ୍ 2950 ଟଙ୍କା ହେବ ବୋଲି, କେବେ ହେବ ସାର୍?
ଏ ପ୍ରଶ୍ନ ସମସ୍ତେ ପଚାରି ସାରିଛନ୍ତି। ମୋତେ ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କ ତରଫରୁ ମୁଁ ପଚାରୁଛି, ଯଦି ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଆସନ୍ତି, ଯିଏ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ସେ କ'ଣ ପ୍ରତିଶ୍ରୁତି ରଖୁଛନ୍ତି ଏ ଅଞ୍ଚଳର, ସେ କ'ଣ କରିବେ?
ଦେଖନ୍ତୁ, ମୁଇଁ ପହଲା ଆଜ୍ଞାଙ୍କର ଉତ୍ତର ଦେଇ ଦଉଛେ ଯେ 2950 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ରଖବାର ବିଜେପିର ଏଜେଣ୍ଡାରେ ନାଇଁ ଥାଇ ସେ କହୁଛନ୍ କିମ୍ବା 15 ଲକ୍ଷ କଳାଧନର କଥା। ଆଉ ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କାଲକା ବିଜେପୁର ନିର୍ବାଚନ ମଣ୍ଡଳୀରେ ଜିତବା, ମୋର ତ ବିଶ୍ୱାସ ଅଛି ବିଜୁ ଜନତା ଦଳ ବିଜେପୁରର ଲୋକମାନଙ୍କୁ ଦୁଇ ଦୁଇ ଥର ଭୋଟ ଦେଇଛନ୍, ଧୋକା ଦେଇଛେ। ଇଥର ଭାରତୀୟ ଜନତା ପାର୍ଟିକେ ଲୋକମାନେ ଭୋଟ ଦେବେ, ଜିତବା। ଆଉ ଯଦି ଭାରତୀୟ ଜନତା ପାର୍ଟି ଜିତବା, ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ ଯେ ହାତ ଟେକବାର ବିଧାନସଭାରେ ହାତ ଟେକବାର ଏମଏଲଏ ନାଇଁ ହୁଏ। ରୀତା ସାହୁ ଜିତଲେ ବିଧାନସଭାରେ ହାତ ଟେକବେ। ଭାରତୀୟ ଜନତା ପାର୍ଟିର ଯଦି ଏମଏଲଏ ଜିତବା, କାଲକା ଓଡ଼ିଶା ସରକାରକେ ପଚରାବା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ପାଣି କେଭେ ଆନବ, ଗାଇସିଲେଟକେ ପିଇବାର ପାଣିର ବ୍ୟବସ୍ଥା କେଭେ କରବ।
ନା ଖାଲି ପଚାରିବେ ନା କାମ ବି କରେଇବେ?
ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ବ୍ଲକ ମାନଙ୍କୁ କରପସନ ଚାଲିଛେ, ବିନା ପଇସାରେ ବ୍ଲକରେ କାମ ନାଇଁ ହେଇପାରବାର, କରପସନ ବନ୍ଦ ହେବା, ପାଣିର ବ୍ୟବସ୍ଥା ହେବା, ରାସ୍ତା ଲାଗି କେନ୍ଦ୍ର ସରକାର ବହୁତଟେ ଯୋଜନା ବିଜେପୁର ନିର୍ବାଚନ ମଣ୍ଡଳୀରେ ଲାଗୁ ହେବା।
ହଁ ହଁ ହଁ, ଓକେ ଓକେ, ସୁଧା ଅଗ୍ରୱାଲ କୁହନ୍ତୁ, ଯଦି ଆପଣଙ୍କ ପ୍ରାର୍ଥୀ ବିଜୟ ଲାଭ କରନ୍ତି
ଗୋଟିଏ ଅଞ୍ଚଳ ସେତେବେଳେ ପ୍ରଗତି କରିଥାଏ ଯେତେବେଳେ ବିଜୁଳି, ସଡ଼କ ଏବଂ ପାଣି ଏ ବ୍ୟବସ୍ଥା ଯଦି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଖରେ ଯଦି ଠିକ୍ ରୂପରେ ପହଞ୍ଚି ପାରିବ। ବାକି ଯାହା ତ ସବୁ ଅଟୋମେଟିକ୍ ଆସିବ। ଯଦି ଚାଷୀ ପାଖରେ ସଫିସିଏଣ୍ଟ ପାଣି ଅଛି, ପାଣି ଯଦି ନାହିଁ ଲିଫ୍ଟ କରିବା ପାଇଁ ବିଜୁଳି ଅଛି, ଚલો ସବୁ ଠିକ୍ ଅଛି। ଯାତାୟାତ ବ୍ୟବସ୍ଥା ଯଦି ଅଛି, ଗମନାଗମନ ସୁବିଧା ଅଛି, ଲୋକେ ଠିକ୍ ଜାଗାରେ ଯାଇପାରୁଛନ୍ତି, ସ୍କୁଲ ଦୂରରେ ଥିଲେ ପଢ଼ି ଯାଇପାରିବେ, ଡାକ୍ତରଖାନା ଦୂରରେ ଥିଲେ ଯେ କିନ୍ତୁ ରାସ୍ତା ବି ନାହିଁ, ଲାଇଟ୍ ନାହିଁ ଆଉ ପାଣି ନାହିଁ। ଏପରି ଭାବରେ 20 ବର୍ଷ ସରକାର, ଏଇ ନବୀନ ସରକାର ଏ ଅଞ୍ଚଳରେ କରୁଛନ୍ତି। ଆମର ଯଦି ବିଧାୟକ ଯଦି ଆଜି ଜିତିକରି ଆସନ୍ତି, ଏଇ ନିଶ୍ଚିତ ଭାବରେ ଆମର ଏଇ ଗାଇସିଲେଟ ବ୍ଲକ, ବିଜେପୁର ବ୍ଲକ ଏବଂ ବରପାଲି ବ୍ଲକରେ ଏଇ ବିଜୁଳି, ସଡ଼କ ଏବଂ ପାଣିର ସୁଚାରୁ ବ୍ୟବସ୍ଥା କିପରି ହୋଇପାରିବ, ଯେଉଁ କାମ ଗୁଡ଼ିକ କମ୍ ହେଇକିରି ବନ୍ଦ ହେଇକିରି ପଡ଼ିଛି ତାକୁ କିପରି ଚାଲୁ କରିପାରିବେ, ସେଥିପାଇଁ ସେ ଦୃଢ଼ ଆଉ ଚେଷ୍ଟା କରିବେ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ଯଦି ସେ ଜିତିକରି ଆସନ୍ତି, ମୁଁ ନିଜେ ତାଙ୍କୁ ପର୍ସନାଲି ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ଗାଇସିଲେଟ ବ୍ଲକରେ ଦେଖିଛି ସେଟା ନିଶ୍ଚିତ ଭାବରେ ପୂର୍ଣ୍ଣ କରାଇପାରିବି।
ସମାଧାନ କରିବେ ତ? ସାହୁ, ଶେଷରେ ଆପଣ କୁହନ୍ତୁ।
ଆଜ୍ଞା, ଦୁଇ ପ୍ରତିନିଧି କହିସାରିଲେଣି।
ହଁ
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିବ, ପ୍ରଥମ କଥା, ସନ୍ଦେହ ନାହିଁ।
ହଁ
ଆମର 812 କୋଟି ଟଙ୍କାର ଯେଉଁ ପାନୀୟ ଜଳର ବ୍ୟବସ୍ଥା ନିର୍ବାଚନ ମଣ୍ଡଳୀରେ ଅଛି, ସେ ସମସ୍ୟା ପ୍ରଥମେ ସମାଧାନ ହେବ 2 ବର୍ଷ ଭିତରେ। ତାପରେ ଗାଇସିଲାଟ ପାଇଁ, ଆମେ ଗାଇସିଲାଟ ପାଇଁ ବସିଛୁ।
ହୁଁ
ଗାଇସିଲାଟର ଯେଉଁଟାକି 5000 ହେକ୍ଟର ପାର୍ବତୀ ଗିରି ଜଳସେଚନ ପ୍ରକଳ୍ପ ଯେଉଁ ହେଉଛି, ମେଘା ପ୍ରୋଜେକ୍ଟ, ଗାଇସିଲେଟ ବୁରମୁଣ୍ଡା ପାଇଁ ଗୋଟେ ପ୍ରୋଜେକ୍ଟ, ରାଇସରପଦର ସର୍ଦ୍ଦାପାଲି ପାଇଁ ଗୋଟେ ପ୍ରୋଜେକ୍ଟ, ଚାଣ୍ଟି ପାଲି ଆଉ କୁନାଭାଇ ଖାଇ ପାଇଁ ଗୋଟେ ପ୍ରୋଜେକ୍ଟ ମଞ୍ଜୁରୀ ହେଇ ସାରିଛି।
ହୁଁ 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 ହୁଁ
ନିର୍ବାଚନ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଛୋଟ ଛୋଟ କାମ ଯାହା ଅଛି ଗାଇସିଲେଟ ବ୍ଲକରେ 2024 ମସିହା ମଧ୍ୟରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ।
ହୁଁ ଓକେ, ବିଲକୁଲ ବିଲକୁଲ।
ମୁଇଁ ସମସ୍ତଙ୍କୁ କହୁଛେ, ଇନ ଆମେ ଯେନ୍ କ୍ୱେଶ୍ଚନ୍ କରୁଛୁ, ଦଳ ମତ ନିର୍ବିଶେଷରେ ଗୋଟେ ଗଠନମୂଳକ ପ୍ରଶ୍ନ କରୁ। ଦ୍ୱିତୀୟ କଥା ହେଲା, ମୋର ଦୁଇଟା ପ୍ରଶ୍ନ ଅଛି ଭାରତୀୟ ଜନତା ପାର୍ଟି ପ୍ରତିନିଧିଙ୍କୁ ଯେ ଆମେ ଶୁଣୁଥିଲୁ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଇ ଇଲେକ୍ସନ ଭିତରେ 4-5 ତାରିଖ ଭିତରେ ଗୋଟେ SBI ଇ ମୁଦ୍ରା ଯୋଜନା ଆରମ୍ଭ ହେଲା। ବହୁତ ଲୋକ ଅନଲାଇନ୍ କଲେ, ତାଙ୍କର ଆକାଉଣ୍ଟକେ 50,000 ଗଲା ବି, ଏଇଟା ସତ କଥା। କିନ୍ତୁ 24 ଘଣ୍ଟା ପରେ ସବୁ ଆକାଉଣ୍ଟ କ୍ଲୋଜ ହେଇଗଲା, ଆକାଉଣ୍ଟ ଜିରୋ ହେଇଗଲା, ଆଉ ବହୁତ ଲୋକଙ୍କର ଆକାଉଣ୍ଟ ସବୁ ହୋଲ୍ଡ ହେଇଯାଇଛି। ତାର କାରଣ କ'ଣ? ଆଉ ଗୋଟେ ପ୍ରଶ୍ନ ଅଛି।
ଓକେ ଓକେ, ନାଇଁ ନାଇଁ ସାର୍, ଗୋଟେ ଗୋଟେ।
ଆଜ୍ଞା, ଗାଇସିଲେଟ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆପଣ ଦେଲେ, ବିଜେପୁରକେ ଏନ୍ଏସି କଲେ, ବରପାଲି ଲାଗି ବହୁତ କିଛି କଲେ, ଗାଇସିଲେଟ ଲାଗି ପିଇବାର ପାନି ବି ଦେଇ ପାରିଲେ। ସାମୂହିକ ହିସାବରେ ଦେଖବାର୍କେ ଗଲେ ଯେନ୍ ପ୍ରତିଶ୍ରୁତି ମାନେ ସରକାର ଦେଇଥିଲେ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖାଇ ଦେଇକରି ସେଥିରେ ମୁଖ ବିରି ବୁନୁଛନ୍ ଫୁଟବଲ ପଡ଼ିଆ ଥିନ୍। କାର ଜାଗା କାଣା ସରକାର ନିଜେ ଜାଣି ନି ପାରଛନ୍। ତ ଇନ କେନ୍ତା ଚାଲୁଛେ ଦୁର୍ନୀତି ଭାବି ଦେଖୁନ୍ ଆପଣ ନିଜେ କହୁନ୍।
ଓକେ, ଗାଇସିଲେଟ ବ୍ଲକର ଯାହା ପ୍ରତିନିଧି ମାନେ କହିଲେ ଗାଇସିଲେଟ ବ୍ଲକ ପାଇଁ ସେମାନେ ଫୋକସ୍ କରିବେ, ଏ ଯୋଉ ପ୍ରତିନିଧି ମାନେ ବଇଛନ୍ତି ଆପଣମାନଙ୍କ ସମସ୍ୟାର ସମାଧାନ ହେବ। କିନ୍ତୁ ଆଉ ଗୋଟେ ଗୁରୁତର ପ୍ରଶ୍ନ ଏହା ରହିଛି ସାର୍, ଯିଏ ବିଧାୟକ ଜିତନ୍ତୁ ନା କାହିଁକି, ଏଠି ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ ସମସ୍ୟା। ଡାକ୍ତରଙ୍କ କଥା ସମସ୍ତେ କହୁଛନ୍ତି, ଆପଣମାନେ ସମସ୍ତେ ତାକୁ ପୂରଣ କରିବେ କି ନାହିଁ? ସାହୁ କୁହନ୍ତୁ।
ଡାକ୍ତର ସମସ୍ୟା ନିଶ୍ଚିତ ଭାବରେ ପୂରଣ କରାଯିବ।
ଓକେ ଓକେ, ପୁରୋହିତ।
ଭାରତୀୟ ଜନତା ପାର୍ଟିର ବିଧାୟକ ଯଦି ନିର୍ବାଚିତ ହେବେ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଓଡ଼ିଶା ସରକାର କୌଣସି ଜାଗାରେ ଡାକ୍ତର ଦେଉନାହାନ୍ତି।
ହଁ ହଁ,
ଆପଣ ନବୀନ ପଟ୍ଟନାୟକ ଏଠି ବିଧାୟକ ହିସାବରେ ଠିଆ ହେଲେ,
ଆପଣ ଡାକ୍ତର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବେ କି ନାହିଁ?
ସରକାର ହାତରେ ଅଛି, କିନ୍ତୁ ବିଧାନସଭାରେ ପ୍ରସଙ୍ଗ ଉଠାଇବ ଆମ ବିଧାୟକ।
ଓକେ ଓକେ, ସୁଧା ଅଗ୍ରୱାଲ କୁହନ୍ତୁ।
ଯଦି ଆମର ପ୍ରତିନିଧି ଜିତନ୍ତି, ତ ନିଶ୍ଚିତ ଭାବରେ ଏଇଟା ଚେଷ୍ଟା କରାଯିବ ଏବଂ ଯଦି ସରକାର ବାଧାପ୍ରାପ୍ତ କରିବେ, ଯଦି ସେଟା ସହଯୋଗ କରିବେ ନାହିଁ, ଏଠାରେ ହସ୍ପିଟାଲକୁ ଡକ୍ଟର ପଠାଇବା ପାଇଁ ସରକାର
ବିଲକୁଲ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅଗ୍ରୱାଲ, ସାହୁ ଏବଂ ପୁରୋହିତ, ଆପଣ ଆସିଲେ, ବିତର୍କରେ ଭାଗ ନେଲେ ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ କଥା, ଇଏ ମେସେଜ, ଇଏ କାର୍ଯ୍ୟକ୍ରମକୁ ସାରା ଓଡ଼ିଶା ଦେଖୁଛି। ଗାଇସିଲେଟ୍ ବ୍ଲକର ଲୋକମାନଙ୍କର, ଗାଇସିଲେଟ୍ ଭୋଟରମାନଙ୍କର ଯେଉଁ ସମସ୍ୟା ରହିଛି, ସେମାନେ କେତେ ସଚେତନ, ସେମାନେ ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ଦିଗରେ କିଭଳି ପ୍ରୟାସ କରୁଛନ୍ତି, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ଭୋଟ ଆଖଡ଼ାକୁ ଏଇଠି ରଖୁଛୁ। ନମସ୍କାର।